ସୁପ୍ରଭାତ। ତେବେ ଆଜିଠାରୁ ଆମେ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଜିଓଲୋଜି କ୍ଲାସେସ୍। ତେବେ +2 ସେକେଣ୍ଡ ଇୟର୍ରେ ଖାସ୍ କରିକି ଆମର ରହୁଛି ପେଟ୍ରୋଲୋଜି, ଆମର ତାପରେ ରହୁଛି ଷ୍ଟ୍ରକ୍ଚରାଲ ଜିଓଲୋଜି, ଇକୋନୋମିକ୍ ଜିଓଲୋଜି, ତାପରେ ରହୁଛି ଆମର ଗ୍ରାଉଣ୍ଡ ୱାଟର ଜିଓଲୋଜି, ହାଇଡ୍ରୋଲୋଜି ମଧ୍ୟ ସେଇଟାକୁ କହୁଛନ୍ତି। ତାପରେ ରହୁଛି ଆମର ଇକୋନୋମିକ୍ ଇଞ୍ଜିନିୟରିଂ ଜିଓଲୋଜି। ହେଲା କି? ଏତିକି ଅଛି। ଆଉ ଗୋଟେ ଅଛି ଷ୍ଟ୍ରାଟିଗ୍ରାଫି। ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ତେବେ ଆଜିଠାରୁ ଆରମ୍ଭ କରିବା। ତେବେ ମୋ ସହିତ ଯୋଡ଼ି ହେଇକି ଆଗକୁ ଚାଲ। ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ଏହା ବେଶ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା। ଦେଖ, ମୁଁ ଯେତେବେଳେ ଯେଉଁଠି କହିବି ଲେଖିବା ପାଇଁ ଲେଖିବ, କାହିଁକିନା ଏଠି ମୁଁ ଲେଖିପାରିବିନି, ଯେହେତୁ ଏଇଟା ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ କରୁଛି, ତ ଲେଖିଲେ ବହୁତ ଟାଇମ୍ ପଳାଉଛି। ସେଥିପାଇଁ ମୁଁ ଯେତେବେଳେ ନୋଟ୍ ଡାକିବି, ତୁମେମାନେ ଲେଖିବ। ମୁଁ ଥରେ ହିଁ ଡାକିବି। ତୁମେମାନେ ଯଦି ଲେଖିବାରେ କିଛି ଅସୁବିଧା ହେଉଛି, ତାହେଲେ ଭିଡ଼ିଓକୁ ପଜ୍ ମାରିକି ତୁମେ ଲେଖିପାରିବ ଆରାମରେ। ଆଉ କ'ଣ ବହି ପଢ଼ିବ, ମୁଁ ସେ ବିଷୟରେ ମଧ୍ୟ କହିବି ଆଗକୁ। ତେବେ ମୁଁ ଯାହା କହୁଛି ମନ ଦେଇକି ଶୁଣ, ଆଉ ଯେତେବେଳେ ଲେଖିବାର ଥିବ ମୁଁ କହିବି ଯେ ଲେଖ। ହେଲା? ତେବେ ଯେହେତୁ ଆମେ ପଢ଼ିବା ପେଟ୍ରୋଲୋଜି, ତେବେ ପ୍ରଥମ ପ୍ରଶ୍ନ ଏଇ ଆସୁଛି ଯେ ପେଟ୍ରୋଲୋଜି ମାନେ କ'ଣ ନା କ'ଣ ନା ପେଟ୍ରୋଲୋଜିଟା ହେଲା, ଦେଖ ପିଲାମାନେ, ଜିଓଲୋଜିର ହେଲା ଗୋଟେ ଶାଖା, ଯେଉଁଠି ଆମେ ରକ୍ ବିଷୟରେ ଷ୍ଟଡି କରନ୍ତି ବା ରକ୍ ବିଷୟରେ ପଢ଼ନ୍ତି, ବା କହିପାରିବା ରକ୍ ବିଷୟରେ ଯେଉଁ ମାନେ ରକ୍ ବିଷୟରେ ଆମେ ଯେଉଁ ବିଭାଗରେ ପଢ଼ନ୍ତି ବା ଆଲୋଚନା କରନ୍ତି, ସେହି ବିଭାଗଟାକୁ ହିଁ କୁହାଯାଏ ପେଟ୍ରୋଲୋଜି ବା ଶିଳା ବିଜ୍ଞାନ। ଦେଖ, ଜିଓଲୋଜି ମାନେ କ'ଣ? ଜିଓଲୋଜି ମାନେ ହେଲା, ମୁଁ ଏଇଟା ଆଗରୁ କହିଥିଲି ଯେ ଜିଓଗ୍ରାଫି ଆଉ ଜିଓଲୋଜି ଭିତରେ ଫରକ କ'ଣ। ଜିଓ ପ୍ଲସ୍ ଗ୍ରାଫି ହେଇକି ହେଇଛି ଜିଓଗ୍ରାଫି, ଜିଓ ପ୍ଲସ୍ ଓଲୋଜି ହେଇକି ହେଇଛି ଜିଓଲୋଜି। ଜିଓ ମାନେ ତ ହେଲା ଆର୍ଥ, କିନ୍ତୁ ଯେତେବେଳେ ଗ୍ରାଫି କହୁଛନ୍ତି, ଗ୍ରାଫି ମାନେ ହେଲା ଫିଜିକାଲ ଡେସ୍କ୍ରିପସନ୍। ଯେତେବେଳେ ଆମେ କୌଣସି ଗୋଟେ ଜିନିଷର କେବଳ ଉପରିଆ ଜିନିଷ ଗୁଡ଼ାକୁ ବା ଉପରେ ଥିବା ପ୍ରପର୍ଟି ଗୁଡ଼ାକୁ ହିଁ ଷ୍ଟଡି କରନ୍ତି, ଯାହା ଆମକୁ ଆଖିକୁ ଦେଖାଯାଏ, ସେଇ ପ୍ରପର୍ଟି ଗୁଡ଼ା ବିଷୟରେ ଷ୍ଟଡି କରନ୍ତି ବା ଫିଜିକାଲ ଡେସ୍କ୍ରିପସନ୍ ଦିଅନ୍ତି, ସେତେବେଳେ ଗ୍ରାଫିରେ ୟୁଜ୍ କରାଯାଏ। ତ ଜିଓଗ୍ରାଫି ମାନେ କ'ଣ? ପୃଥିବୀର ଯେତେବେଳେ ଆମେ ଫିଜିକାଲ ଡେସ୍କ୍ରିପସନ୍ କରିବା ବା ଆର୍ଥର ଯେତେବେଳେ ଆମେ ଫିଜିକାଲ ଡେସ୍କ୍ରିପସନ୍ ଦେବା, ସେତେବେଳେ ଆମେ ୟୁଜ୍ କରିବା ଜିଓଗ୍ରାଫି। ଜିଓଲୋଜି ମାନେ କ'ଣ? ଜିଓ ମାନେ ହେଲା ଆର୍ଥ, ଓଲୋଜି ମାନେ କିନ୍ତୁ ହେଲା ସାଇଣ୍ଟିଫିକ୍ ଷ୍ଟଡି। ସାଇଣ୍ଟିଫିକ୍ ଷ୍ଟଡି ମାନେ ଟିକେ ଆମେ ଭିତରୁ ପଢ଼ିବା, ଏଠି ଉପରେ ଜିନିଷ କିଛି ପଢ଼ିବାନି। ମନେ କରାଯାଉ ଉପରେ ଜିନିଷ ଗୋଟେ ଏକ୍ଜାମ୍ପଲ୍ ମନେ କରାଯାଉ ମୁଁ ଦେବି ଯେ ଆମ ଓଡ଼ିଶାର ବୃହତ୍ତମ ନଦୀର ନାଁ କ'ଣ, ବା ଆମର ଓଡ଼ିଶାର ଯେଉଁ ବୃହତ୍ତମ ନଦୀଟା ଅଛି, ସେଇଟା ଯେ ହେଲା ମହାନଦୀ, ସେଇଟା କେଉଁଠି ଅବସ୍ଥିତ? ତ ଇଏ ହେଲା ଫିଜିକାଲ ଡେସ୍କ୍ରିପସନ୍ ଉପରେ ଉପରେ। କିନ୍ତୁ ଯଦି ତାର ସାଇଣ୍ଟିଫିକ୍ ଷ୍ଟଡି କରିବା, ତାହେଲେ କ'ଣ ପଢ଼ିବା ନା ସେ ନଦୀଟା ଅରିଜିନେଟ୍ କେମିତି ହେଲା, ସେ ନଦୀଟା ସୃଷ୍ଟି କେମିତି ହେଲା। ତାମାନେ ଆମେ ଟିକେ ଭିତରକୁ ଯାଉଛନ୍ତି। ତ ଏଇଟା ହିଁ ହେଲା ଫରକ ଯେ ଜିଓଗ୍ରାଫି ଆଉ ଜିଓଲୋଜି ଭିତରେ। ଠିକ୍ ସେମିତି ପେଟ୍ରୋଲୋଜି, ପେଟ୍ରା ବା ପେଟ୍ରୁସ୍, ଏଇଟା ହେଲା ଗୋଟେ ଗ୍ରୀକ୍ ୱାର୍ଡ଼, ଯାହାର ମାନେ ହେଲା ରକ୍, ଆଉ ଲୋଗସ୍ ମାନେ ହେଲା ଷ୍ଟଡି, ବା ଓଲୋଜି ମାନେ ହେଲା ସାଇଣ୍ଟିଫିକ୍ ଷ୍ଟଡି, ବା ରକ୍ର ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ହିଁ ଆମେ କହିବା ପେଟ୍ରୋଲୋଜି। ହେଲା? ତେବେ ପ୍ରଥମେ ଲେଖ, ମୁଁ ଡାକି ଦେଉଛି, ହେଡ଼ିଂ କର ପେଟ୍ରୋଲୋଜି। ତାପରେ ଲେଖ ପେଟ୍ରୋଲୋଜି, ବ୍ରାକେଟରେ ଲେଖିପାରିବ ଗ୍ରୀକ୍ ୱାର୍ଡ଼ ପେଟ୍ରୁସ୍ ବା ପେଟ୍ରା is equal to ଚିହ୍ନ ଦେଇକି ଲେଖିଦିଅ ରକ୍, ତାପରେ ପ୍ଲସ୍ ଲୋଗସ୍, ଲୋଗସ୍ ସମାନ ଚିହ୍ନ ଦେଇକି ଲେଖ ଷ୍ଟଡି। ମାନେ ପେଟ୍ରୁସ୍ ବା ପେଟ୍ରାର ଅର୍ଥ ହେଲା ରକ୍ ଏବଂ ଲୋଗସ୍ର ମାନେ ହେଲା ଷ୍ଟଡି। ହେଲା? ବ୍ରାକେଟ୍ ପୂର୍ଣ୍ଣ କର। ତାପରେ ଲେଖ, କ'ଣ ଲେଖିଲ? ପେଟ୍ରୋଲୋଜି, ଗ୍ରୀକ୍ ୱାର୍ଡ଼ ପେଟ୍ରୁସ୍ ବା Petra is equal to rock plus logos is equal to study, ବା ଏଟାକୁ ସାଇଣ୍ଟିଫିକ୍ ଷ୍ଟଡି ବୋଲି ମଧ୍ୟ ଲେଖିପାରିବ। ତାପରେ ଲେଖ is a branch of geology which deals with the study of rocks. ବୁଝିପାରିଲ ନା? ଏଟାକୁ ତୁମେ ଯଦି ଲେଖି ନ ପାରିବ, ତାହେଲେ ପଜ୍ ମାରିକି ପୁଣି ଥରେ ବ୍ୟାକ୍ କରିକି ଶୁଣିକି ଲେଖିବ। ହେଲା? ତ ମୁଁ କ'ଣ କହିଲି ଯେ ଜିଓଲୋଜିର ଗୋଟେ ବ୍ରାଞ୍ଚ ହେଲା ପେଟ୍ରୋଲୋଜି, ଯେଉଁଠି ଆମେ ରକ୍ ବିଷୟରେ ଷ୍ଟଡି କରନ୍ତି। ପୁଣି ସେ ପେଟ୍ରୋଲୋଜି ଭିତରେ ଆହୁରି ଦୁଇଟା ବ୍ରାଞ୍ଚ ରହିଗଲା। ପୁଣି ପେଟ୍ରୋଲୋଜି ଭିତରେ ଆହୁରି ବ୍ରାଞ୍ଚ। ଏକରେ ତ ପେଟ୍ରୋଲୋଜିଟା ହେଲା ଗୋଟେ ଜିଓଲୋଜିର ବ୍ରାଞ୍ଚ, ପୁଣି ପେଟ୍ରୋଲୋଜି ଭିତରେ ଆହୁରି ଦୁଇଟା ବ୍ରାଞ୍ଚ ଅଛି। କ'ଣ କ'ଣ ନା ଗୋଟେ ହେଲା ପେଟ୍ରୋଜେନେସିସ୍, ଆଉ ଗୋଟେ ହେଲା ପେଟ୍ରୋଗ୍ରାଫି। ତ ତୁମେ ତାପରେ ଲେଖ ଯେ ପେଟ୍ରୋଲୋଜି ଇନକ୍ଲୁଡ୍ସ, 1 ନମ୍ବର ଦେଇକି ଲେଖ ପେଟ୍ରୋଜେନେସିସ୍, 2 ନମ୍ବର ଦେଇକି ଲେଖ ପେଟ୍ରୋଗ୍ରାଫି। ବୁଝିହେଲା? ତେବେ ପ୍ରଶ୍ନ ଉଠୁଛି ଯେ ପେଟ୍ରୋଜେନେସିସ୍ ମାନେ କ'ଣ? ଦେଖ ପିଲାମାନେ, ଏଇନା ଲେଖନି, ଏଇନା ଶୁଣ। ପେଟ୍ରୋଜେନେସିସ୍, ପେଟ୍ରୁସ୍ ମାନେ ତ ହେଲା ରକ୍, ଜେନେସିସ୍ ମାନେ କ'ଣ? ଜେନେସିସ୍ ମାନେ ଅରିଜିନ୍।
ମାନେ ତାର ଜେନେରେଟ୍ କେମିତି, ମାନେ ଅରିଜିନେଟ୍ କେମିତି ହେଉଛି, ସେଇଟାକୁ ହିଁ ତ ଆମେ କହୁ ଜେନେସିସ୍। ତାମାନେ ପେଟ୍ରୋଜେନେସିସ୍ ହେଲା ପେଟ୍ରୋଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁଠି ଆମେ ରକ୍ର ଅରିଜିନ୍ ବିଷୟରେ ପଢ଼ନ୍ତି, ମାନେ ରକ୍ଟା କେମିତି ସୃଷ୍ଟି ହେଲା, ତାର ମୋଡ଼ ଅଫ୍ ଅକରେନ୍ସ କ'ଣ, ମାନେ ରକ୍ଟା ତାର ଅବସ୍ଥିତି କେଉଁ ଭଳିଆ ଭାବରେ ସେ କରୁଛି, ଆଗକୁ ଜାଣିବ। ହେଲା, ଏଗୁଡ଼ା ଖାଲି ଏଇନା ଲେଖିଦିଅ। ଏବଂ ତାର ନାଚୁରାଲ ହିଷ୍ଟ୍ରି ବିଷୟରେ ମଧ୍ୟ ଆମେ ଜାଣନ୍ତି କେଉଁଠି ନା ପେଟ୍ରୋଜେନେସିସ୍ରେ। ତ ଲେଖ, ପେଟ୍ରୋଜେନେସିସ୍ ହେଡ଼ିଂ କର, ଲେଖ, Petrogenesis is a branch of petrology which deals with the origin, ତାପରେ କମା ଦିଅ, mode of occurrence and natural history of rocks. ଇଏ ହେଇଗଲା ପେଟ୍ରୋଜେନେସିସ୍। ହେଲା, ତାପରେ ଲେଖ ପେଟ୍ରୋଗ୍ରାଫି। ହେଲା, ପେଟ୍ରୋଗ୍ରାଫି ମାନେ କ'ଣ ନା ପେଟ୍ରୋ ମାନେ ହେଲା, ମୁଁ କହିଲି ପେଟ୍ରୋ ମାନେ କ'ଣ? ପେଟ୍ରୁସ୍ ଶବ୍ଦରୁ ଆସିଛି, ଯେଉଁଟା ମାନେ ହେଲା ରକ୍। ଗ୍ରାଫି ମାନେ କ'ଣ? ଗ୍ରାଫି ମାନେ ମୁଁ କହିଛି ଫିଜିକାଲ ଡେସ୍କ୍ରିପସନ୍। ତାମାନେ ରକ୍ର ଯିଏ ଫିଜିକାଲ ଡେସ୍କ୍ରିପସନ୍ ଦେଲା, ମାନେ ଫିଜିକାଲ ଡେସ୍କ୍ରିପସନ୍ ମାନେ ରକ୍ଟାକୁ ଦେଖିଲେ ତୁମେ କ'ଣ କ'ଣ ଦେଖୁଛ? ଓ, ତାର କଲର୍ ଦେଖାଯାଉଛି ତୁମକୁ, ରଙ୍ଗ ଦେଖାଯାଉଛି। ଆଉ କ'ଣ? ସେଠି ଯେଉଁ ଗ୍ରେନ୍ ଗୁଡ଼ାକ ଅଛି ରକ୍ରେ, ମିନେରାଲ ଗ୍ରେନ୍ ଗୁଡ଼ାକ, ସେଟା ବଡ଼ ବଡ଼ ନା ଛୋଟ ଛୋଟ, ନା ଏତେ ଛୋଟ ଯେ ଆଖିକୁ ବି ଦେଖାଯାଉ ନାହିଁ? ଏଇ ତ ହେଲା ପେଟ୍ରୋଗ୍ରାଫି ନା, ଏଇ ତ ହେଲା ଫିଜିକାଲ ଡେସ୍କ୍ରିପସନ୍। ଯାହା ଦେଖିଲ ସେଇଟା ଲେଖିଲ ବା ତାର ଡେସ୍କ୍ରିପସନ୍ ଦେଲ। ତ ଲେଖ, ପେଟ୍ରୋଗ୍ରାଫି ହେଡ଼ିଂ କର, Petrography is a branch of petrology which deals with the description and classification of rocks. ଲେଖ, Petrography is a branch of petrology which deals with the description and classification of rocks. ମାନେ ପେଟ୍ରୋଗ୍ରାଫିରେ ଆମେ କ'ଣ କରନ୍ତି ନା ରକ୍ର ଡେସ୍କ୍ରିପସନ୍ ଏବଂ କ୍ଲାସିଫିକେସନ୍ ବିଷୟରେ ଷ୍ଟଡି କରନ୍ତି, ସେଇଟା ହେଲା ପେଟ୍ରୋଗ୍ରାଫି। ତ ଆଶା କରୁଛି ପେଟ୍ରୋଜେନେସିସ୍ ଆଉ ପେଟ୍ରୋଗ୍ରାଫି ଭିତରେ ଫରକଟା ବୁଝିପାରିଥିବ। ଏବଂ ଏଇ ଦୁଇଟା ଯାକ, ମାନେ ପେଟ୍ରୋଜେନେସିସ୍ ଆଉ ପେଟ୍ରୋଗ୍ରାଫି, ଏ ଦୁଇଟା ଯାକ ହେଲେ କାହାର ବ୍ରାଞ୍ଚ ନା ପେଟ୍ରୋଲୋଜିର ବ୍ରାଞ୍ଚ। ଆଉ ପେଟ୍ରୋଲୋଜିଟା କାହାର ବ୍ରାଞ୍ଚ? ପେଟ୍ରୋଲୋଜିଟା ହେଲା ଜିଓଲୋଜିର ବ୍ରାଞ୍ଚ। ହେଲା, ଆଉ ଗୋଟେ, ହଁ, ଆଉ ଗୋଟେ ୟୁଜ୍ କରାଯାଏ, ନାଁ ଶୁଣିଥିବ, ଲିଥୋଲୋଜି। ହେଲା, ତୁମମାନେ ଭାବୁଥିବ ପେଟ୍ରୋଲୋଜି ଲିଥୋଲୋଜି ଭିତରେ ଫରକ କ'ଣ? ଠିକ୍ ସେମିତି ଲିଥୋଲୋଜିଟା ବି ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଲିଥୋସ୍, ଯାହାର ନାଁ ହେଲା ଷ୍ଟୋନ୍, ଆଉ ଲୋଗସ୍ ମାନେ ତ ମୁଁ କହିଲି ସାଇଣ୍ଟିଫିକ୍ ଷ୍ଟଡି। ତାମାନେ ଯେଉଁଠି ଆମେ ଷ୍ଟୋନ୍ର ସାଇଣ୍ଟିଫିକ୍ ଷ୍ଟଡି କରନ୍ତି, ସେଇଟାକୁ ଆମେ କହନ୍ତି ଲିଥୋଲୋଜି। ଆଉ ଖାସ କରିକି ଏଇଟା ପେଟ୍ରୋଲୋଜିର ଗୋଟେ ସିନୋନିମସ୍ ଶବ୍ଦଟା, ମାନେ ଗୋଟେ ପ୍ରତିଶବ୍ଦ କହିପାର। ପେଟ୍ରୋଲୋଜି ଯାହା, ଲିଥୋଲୋଜି ସେଇଆ। କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି ନା ରକ୍ ଆଉ ଷ୍ଟୋନ୍ ଭିତରେ ଟିକେ ସାଇଣ୍ଟିଷ୍ଟ ମାନେ ଟିକେ ଚାଲାକ ହେଇଗଲେଣି, ତ ଏମାନେ ତାକୁ ଟିକେ ପ୍ରଭେଦ ସୃଷ୍ଟି କରିଦେଉଛନ୍ତି ଯେ ରକ୍ ଅଲଗା, ଷ୍ଟୋନ୍ ଅଲଗା। ଏବେ କହୁଛନ୍ତି ଯେ ଆମର ଖାସ କରିକି ଷ୍ଟୋନ୍ଟା ଆମର ୟୁଜ୍ କରାଯାଉଛି ଆମର ଇଞ୍ଜିନିୟରିଂରେ, ଆମର ଯେତିକି ରହିଲା ଆର୍କିଟେକ୍ଚର କିମ୍ବା ଆଉ ଏମିତି କିଛି ଫିଲ୍ଡ ଅଛି ଯେଉଁଠି ଆମର ଷ୍ଟୋନ୍ଟାକୁ ୟୁଜ୍ କରାଯାଉଛି। ତ ଆମେ ଜିଓଲୋଜିରେ କେବଳ ୟୁଜ୍ କରିବା ରକ୍ଟାକୁ। ହେଲା, ତ ଏତିକି ଜାଣିଥାଅ ଯେ ଆମର ଲିଥୋଲୋଜିଟା ଗୋଟେ ଜିଓଲୋଜିର ଗୋଟେ ସିନୋନିମସ୍, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଷ୍ଟୋନ୍ଟାକୁ କେବଳ ଇଞ୍ଜିନିୟରିଂରେ, ଆର୍କିଟେକ୍ଚରରେ, ଏଗୁଡ଼ାରେ ସବୁ ଆମେ ୟୁଜ୍ କରୁଛନ୍ତି। ଜିଓଲୋଜିରେ ଆମେ ରକ୍ଟାକୁ ୟୁଜ୍ କରୁଛନ୍ତି। ହେଲା, ତ ଇଏ ଥିଲା ଆମର କିଛିଟା ଫଣ୍ଡା ଜିନିଷ, ଯେଉଁଟାକି ଜାଣିବା ନିହାତି ଦରକାର। ଦେଖ, ଏବେ କ'ଣ ଦେଖିବା? ହଁ, ବାସ୍, ଦେଖ, ଏଇଟା ହେଲା। ଏଠି ଆମେ କ'ଣ ଦେଖିବା? ଏଠି କିଛି ଦେଖିବାନି। ଏଠି ଖାଲି ଦେଖ, ଏଇ ଯେଉଁ ତଳେ ଆମର ଦେଖ, ଏଇଟା ମାଗମା, ସେ କେମିତି ଉପରକୁ ଉଠୁଛି। ଯେତେବେଳେ ଫ୍ରାକ୍ଚର ପାଇଯାଉଛି, ଉପରକୁ ଉଠୁଛି। ତାପରେ ଉପରକୁ ଉଠି ସେ ବିଭିନ୍ନ ପ୍ରକାର ରକ୍ ତିଆରି କରୁଛି। ଏ ବିଷୟରେ ଜାଣିବାକୁ ଦେଖ, ହଁ, ଆମେ ଚାପ୍ଟର 1 ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ୁଛନ୍ତି। ଇଏ ହେଲା ଲେକ୍ଚର 1। ହଁ, ଏଇଟା ହେଲା କାହାର ଚିତ୍ର କହିଲ ପିଲାମାନେ? ଏଇଟା ହେଲା ମାଗମାର ଚିତ୍ର। ତୁମମାନେ ଭାବୁଥିବ ସେଇଟା କ'ଣ? ଦେଖ, ଆମେ ଆଗେ ପଢ଼ିଦେବା ଯେ ବହିରେ ତୁମର କ'ଣ ଲେଖା ହେଇଛି। ଦେଖ, ଏଇଟା ହେଲା ବ୍ୟୁରୋ ବହି। ତୁମେମାନେ ଲେକ୍ଚର ଦେଖି ସାରିଲା ପରେ, ନୋଟ୍ ଲେଖି ସାରିଲା ପରେ ଏଇ ବ୍ୟୁରୋ ବହିଟାକୁ ମଧ୍ୟ ପଢ଼ିଦେବ। ଆରାମରେ ସବୁକିଛି କ୍ଲିଅର ହେଇପାରିବ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବ। ଦେଖ, କ'ଣ କହିଲା ଏଠିରେ? Petrology is the science of rocks. ହଁ, ସେଇଟା ଆମେ ଯାହା, ତୁମେ ଯାହା ଲେଖିଲ ଯେ ରକ୍ସର ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ହିଁ ଆମେ କୁହନ୍ତି petrology. It is derived from two Greek words, that is, petra means rock and logos means science or discourse. ଏବଂ ଏଇ ପେଟ୍ରୋଲୋଜି ଶବ୍ଦଟା ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଅଛି। ଗୋଟିଏ ହେଲା ପେଟ୍ରା, ଯାହାର ଅର୍ଥ ହେଲା ରକ୍, ଏବଂ ଆଉ ଗୋଟିଏ ହେଲା ଲୋଗସ୍, ଯାହାର ଅର୍ଥ ହେଲା ସାଇନ୍ସ ବା ଡିସ୍କୋର୍ସ ବା ସାଇଣ୍ଟିଫିକ୍ ଷ୍ଟଡି କହିପାର ବା ଖାଲି ଷ୍ଟଡି କହିପାର, କିଛି ଅସୁବିଧା ନାହିଁ। Rock is the fundamental unit of the earth's crust. ତେବେ ଆମର ଆର୍ଥର କ୍ରଷ୍ଟ ଯେଉଁ ଅଛି, ଜାଣିଛ, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ the ଆର୍ଥରେ ପଢ଼ିଥିବ, ସବା ଉପର ଲେୟାରଟାକୁ ଆମେ କହୁଛନ୍ତି କ୍ରଷ୍ଟ, ତାପରେ ହେଲା ମାଣ୍ଟାଲ, ତାପରେ ହେଲା କୋର୍, ଏଇଟା ଜାଣିଥିବ। ତ ଆମର ଆର୍ଥ କ୍ରଷ୍ଟରେ ରକ୍ଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ଫଣ୍ଡାମେଣ୍ଟାଲ ୟୁନିଟ୍ ମାନେ କ'ଣ? ଯେମିତି ଗୋଟେ ଘରର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଲା ଇଟା, ମାନେ ଇଟାକୁ ଇଟା ଯୋଡ଼ିକି ତୁମେ ଗୋଟେ ଘର କରିବ ନା, ତ ଘରର ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ? ଇଟା। ଠିକ୍ ସେମିତି ଆମର ଆର୍ଥ କ୍ରଷ୍ଟଟା କ'ଣରେ ତିଆରି କି? ଏଇ ରକ୍ସରେ ହିଁ ତ ତିଆରି ନା। ତ କହିପାରିବା ଯେ ରକ୍ଟା ହେଲା ଆମ ଆର୍ଥ କ୍ରଷ୍ଟର ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ତେବେ ପ୍ରଶ୍ନ ଉଠୁଛି, ରକ୍ ମାନେ କ'ଣ? ନା, they are defined as the aggregate of minerals or minerals and glass। ବା କହିପାରିବା ରକ୍ ହେଉଛି ମିନେରାଲ୍ସ ମାନଙ୍କର ସମାହାର ବା ମିନେରାଲ୍ସ ଏବଂ ଗ୍ଲାସ୍ର ସମାହାର। ହଁ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସିଯାଉଛି ଯେ ରକ୍ ମାନେ କ'ଣ? ହେଡ଼ିଂ କର ରକ୍, ହେଲା। ଯାହା ମୁଁ ଡାକିବି ସେଇଆ ଲେଖିବ। ଦେଖ, ପ୍ରଶ୍ନ ଉଠୁଛି ଯେ ରକ୍ ମାନେ କ'ଣ? ଦେଖ ପିଲାମାନେ, ରକ୍ ମାନେ ହେଲା ଯେତେବେଳେ ଏକ ବା ଏକାଧିକ ଖଣିଜ ଏକାଠି ମିଶିଯାଆନ୍ତି, ସେମାନେ ତିଆରି କରନ୍ତି ରକ୍। ତମ ଖଣିଜ ସିଏ ପୁଣି କ'ଣ? ଦେଖ, ମୁଁ କହିଲି ମିନେରାଲ ହେଲା, ଖଣିଜ ମାନେ କ'ଣ? ମିନେରାଲ ହେଲା। ଯେତେବେଳେ ଏକରୁ ଗୋଟେ ମିନେରାଲ ମିଶିକି ବି ହେଇପାରେ କିମ୍ବା ଏକରୁ ଅଧିକ ମିନେରାଲ୍ସ ମିଶିକି, ମାନେ ମିଶିକି ମଧ୍ୟ ଗୋଟେ ରକ୍ ତିଆରି କରିପାରନ୍ତି। ଆଉ ତୁମେମାନେ ମିନେରାଲ ମାନେ ମଧ୍ୟ ଜାଣିଥିବ ନା ଜାଣିନ? ଯଦି ମନେ ନାହିଁ, ତାହେଲେ ମୁଁ ଆଉଥରେ କହିଦେଉଛି ଯେ ମିନେରାଲ ମାନେ କ'ଣ ହେଲା। ମିନେରାଲ ହେଲା ଗୋଟେ ଏଇଭଳିଆ ନେଚରରେ ମିଳୁଥିବା ଗୋଟେ ହୋମୋଜିନିୟସ୍ ସବଷ୍ଟାନ୍ସ ବା ଗୋଟିଏ ହୋମୋଜିନିୟସ୍ ସଲିଡ୍, ଯାହା ପାଖରେ ଗୋଟେ ଡେଫିନାଇଟ୍ କେମିକାଲ କମ୍ପୋଜିସନଟେ ଥାଏ ଆଉ ଡେଫିନାଇଟ୍ ଆଟମିକ୍ ଷ୍ଟ୍ରକ୍ଚରଟେ ଥାଏ। କି କଥା! ଗୋଟେ ଏକ୍ଜାମ୍ପଲ୍ ନେବା ନାଇଁ କି? ଆଚ୍ଛା, ଆମର ପାଣିଟା ବି ନେଚରରେ ମିଳୁଛି ଆଉ ବରଫଟା ବି, ଆଇସ୍ଟା ବି ଆମର ମିଳୁଛି ନେଚରରେ। ଦେଖିବା କେଉଁଟା ମିନେରାଲ, କଣ୍ଡିସନ୍ ସବୁ ଆପ୍ଲାଏ କରିବା। ଦେଖ, ମିନେରାଲ ପାଇଁ ପ୍ରଥମ କଣ୍ଡିସନ୍ ହେଲା ନେଚରରୁ ମିଳୁଥିବା ଦରକାର। ହଁ, ୱାଟରଟା ବି ତ ନେଚରରୁ ମିଳୁଛି, ଲିକ୍ୱିଡ଼ଟା ଯେଉଁଟା, ଆଉ ଆମର ଆଇସ୍ଟା ବି ତ ନେଚରରୁ ମିଳୁଛି ନିହାତି ଭାବରେ। ତାମାନେ ଦୁଇଟା ଯାକ ତ ନେଚରରୁ ମିଳୁଛନ୍ତି। ହଁ, ପ୍ରଥମ କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। ଦ୍ୱିତୀୟ କଣ୍ଡିସନ୍ କ'ଣ? ଦ୍ୱିତୀୟ କଣ୍ଡିସନ୍ ହେଲା ଇଏ ସଲିଡ୍ ହେଇଥିବା ଦରକାର। ତାମାନେ ୱାଟର ତ ଫେଲ୍ ହେଇଗଲା, ୱାଟର ତ ଲିକ୍ୱିଡ଼, ତାମାନେ ୱାଟରଟାକୁ ମିନେରାଲ ଲିଷ୍ଟରୁ କାଟିଦିଅ। କିନ୍ତୁ ଆଇସ୍, ହଁ, ଆଇସ୍ଟା ହେଲା ସଲିଡ୍। ତାପରେ କ'ଣ? ତାଙ୍କ ପାଖରେ ଗୋଟେ ମୋର୍ ଅର୍ ଲେସ୍ ଗୋଟେ ଡେଫିନାଇଟ୍ କେମିକାଲ କମ୍ପୋଜିସନ୍ଟେ ଥିବା ଦରକାର। ଯେମିତି ଆଇସ୍ର କେମିକାଲ କମ୍ପୋଜିସନ୍ ହେଲା କ'ଣ? H2O। ଆରେ ସେଇ ୱାଟରର ଯାହା, ଆଇସ୍ର ହିଁ ତ ସେଇଆ। କ'ଣ ଷ୍ଟେଟ୍ଟା ସିନା ଅଲଗା ହେଇଛି, କମ୍ପୋଜିସନ୍ କ'ଣ ବଦଳି ଯାଇଛି କି? ସେଇ ତ ଏଚ୍ ଅଛି, ସେଇ ତ ଓ ଅଛି, ତାମାନେ H2O। ଏବଂ ତାଙ୍କ ପାଖରେ ଗୋଟେ ଡେଫିନାଇଟ୍ ଆଟମିକ୍ ଷ୍ଟ୍ରକ୍ଚର ଥିବା ଦରକାର। ତାମାନେ କ'ଣ? ସେ ଯେଉଁ ମିନେରାଲ ଭିତରେ ବା ସେ ଯେଉଁ ସବଷ୍ଟାନ୍ସ ଭିତରେ ଯେଉଁ ଆଟମ୍ ଗୁଡ଼ା ସବୁ ଅଛନ୍ତି, ସବଷ୍ଟାନ୍ସକୁ ଜୁମ୍ କରି ଦେଖିଲେ କ'ଣ ପାଇବ? ଆଟମ୍କୁ ଦେଖିବାକୁ ପାଇବ। ସେ ଆଟମ୍ ଗୁଡ଼ା ଏଇଭଳି ଭାବରେ ସଜ୍ଜିତ ହେଇକି ଥିବା ଦରକାର ଯେମିତିକି ସେମାନେ ଗୋଟେ ପାଟର୍ନ ତିଆରି କରୁଥିବେ। ଯେମିତିକି ଆମର ଆଇସ୍ରେ ମଧ୍ୟ ସେମିତି ଗୋଟେ ପାଟର୍ନ ଅଛି, ସିଏ ମଧ୍ୟ ଗୋଟେ କ୍ରିଷ୍ଟାଲ ସିଷ୍ଟମରେ କ୍ରିଷ୍ଟାଲାଇଜ୍ କରୁଛି। ଏଗୁଡ଼ା ତୁମେ ସବୁ +2 ଫାର୍ଷ୍ଟ ଇୟର କ୍ରିଷ୍ଟାଲୋଗ୍ରାଫି ଆଉ ମିନେରାଲୋଜିରେ ପଢ଼ି ସାରିଥିବ, ହେଲା। ତ ତାକୁ ହିଁ ଆମେ ମିନେରାଲ କହିବା। ତ ଆମେ ଜାଣିଲେ ଯେ ଆଇସ୍ଟା ହେଲା ଗୋଟେ ମିନେରାଲ। ଠିକ୍ ସେମିତି ବହୁତ ପ୍ରକାର ମିନେରାଲ ଅଛି, ହେଲା। ବହୁତ ପ୍ରକାର ମିନେରାଲର ନାଁ ମଧ୍ୟ ତୁମମାନେ ଜାଣିଥିବ ଏବଂ ଜାଣିବା ଦରକାର ମଧ୍ୟ, ହେଲା। ତ ଏଇ ଯେତେବେଳେ ମିନେରାଲ ଗୁଡ଼ାକ ମିଶିଯାଆନ୍ତି, ସେତେବେଳେ ସେମାନେ ତିଆରି କରନ୍ତି ରକ୍, ହେଲା। ତେବେ ଲେଖ ରକ୍, ହେଡ଼ିଂ କର, ତାପରେ ଲେଖ rock may be defined as aggregates of minerals। ଲେଖ, rocks may be defined as aggregates of minerals, ହେଲା, ଅର୍ ମିନେରାଲ୍ସ ଆଣ୍ଡ ଗ୍ଲାସ୍। ବେଳେବେଳେ ସିଏ ମିନେରାଲ୍ସ ଆଉ ଗ୍ଲାସ୍ ସହିତ ମିଶିକି ମଧ୍ୟ ଗୋଟେ ରକ୍ ତିଆରି କରିଥାନ୍ତି। ମାନେ ସବୁବେଳେ ମିନେରାଲ ନଥାଏ, ବେଳେବେଳେ ଗ୍ଲାସ୍ ମଧ୍ୟ ଥାଏ। ଗ୍ଲାସ୍ଟା କ'ଣ ମୁଁ କହିବି, ହେଲା। ଯେତେବେଳେ ମାଗମାଟା ବାହାରେ ଯାଉଛି, ପୁରା ଉପରକୁ, ଆର୍ଥ କ୍ରଷ୍ଟ ଉପରକୁ ବାହାରି ଯାଉଛି, ସେତେବେଳେ ସିଏ ପୁରା ରାପିଡ଼ କୁଲିଂ ତାର ଘଟୁଛି, ମାନେ ସାଙ୍ଗେ ସାଙ୍ଗେ ସିଏ ଥଣ୍ଡା ହେଇଯାଉଛି। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ, ସେତେବେଳେ ସିଏ ଗ୍ଲାସ୍ରେ ପରିଣତ ହେଇଯାଏ। ତାମାନେ ତା ଭିତରେ ଯେଉଁ ସବୁ ଥିଲେ, ଆମର ଯେତିକି ସବୁ କ'ଣ ଥିଲେ, ଯାହା ବି ଥିଲା କେମିକାଲ କମ୍ପୋଜିସନ୍ ଗୁଡ଼ାକ, ସେମାନେ ଆଉ ଟାଇମ୍ ପାଇଲେ ନାହିଁ ଯେ ମିନେରାଲ ତିଆରି କରିବା ପାଇଁ। ସେମାନେ ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇକି ସଲିଡ଼ ହେଇଗଲେ, ମାନେ ରକ୍ରେ ପରିଣତ ହେଇଗଲେ। ତ ସେଇ ସମୟରେ ସେଇଟା ତିଆରି ହେଇଯାଏ ଗ୍ଲାସ୍, ହେଲା। ଏସବୁ ବିଷୟରେ ମୁଁ କହିବି, ଇଗ୍ନିୟସ୍ ରକ୍ ତ ଆମେ ପଢ଼ିବା, କହିବି। ତେବେ ଖାଲି ଏତିକି ଲେଖ ଯେ rocks may be defined as aggregates of minerals or minerals and glass, ହେଲା। ତେବେ ମୁଁ କହିଲି ଯେ ଗୋଟେ ମିନେରାଲ ଦ୍ୱାରା ମଧ୍ୟ ରକ୍ ତିଆରି ହେଇପାରେ କିମ୍ବା ଗୋଟେରୁ ଅଧିକ ମିନେରାଲ ଦ୍ୱାରା ମଧ୍ୟ ଗୋଟେ ରକ୍ ତିଆରି ହେଇପାରେ। ତ ଏଇ ବେସିସ୍ରେ ଆମେ ରକ୍କୁ ମଧ୍ୟ ଭାଗ କରିପାରିବା। ତ ଲେଖ, କ'ଣ ଲେଖିବ? ଲେଖ, ଗୋଟେ ଲେଖ, ହେଡ଼ିଂ କର, ମନୁ ମିନେରାଲିକ୍ ରକ୍। କ'ଣ? ମନୁ ମିନେରାଲିକ୍ ରକ୍। ମନୁ ମାନେ ହେଲା ଗୋଟେ, ମାନେ ଯେଉଁ ରକ୍ଟା ଗୋଟେ ହିଁ ମିନେରାଲରେ ତିଆରି, ତାକୁ ଆମେ କହିବା ମନୁ ମିନେରାଲିକ୍ ରକ୍।
ହେଲା। ତ ଲେଖ, ମନୁ ମିନେରାଲିକ୍ ରକ୍ ଲେଖିକି ହେଡ଼ିଂ କର, ମୁଁ ତାକୁ ଡାକୁଛି। ହେଡ଼ିଂ କଲ, ଲେଖ, ଲେଖ, consisting essentially of a single mineral species। ଯାହା ପାଖରେ କେବଳ ଗୋଟେ ହିଁ ମିନେରାଲ ସ୍ପେସିସ୍ ଥିବ ବା ଗୋଟେ ମିନେରାଲ ହିଁ ରକ୍ଟା ତିଆରି ହେଇଥିବ, ସେଇ ରକ୍ଟାକୁ ଆମେ କହିବା ମନୁ ମିନେରାଲିକ୍ ରକ୍। କ'ଣ ଲେଖିଲ ନା monomineralic rock consisting essentially of a single mineral species। Example କ'ଣ ତାର? ଯେମିତି ହେଲା ଡ୍ୟୁନାଇଟ୍। ନାଁ ଶୁଣିଥିବ ନା ଶୁଣିନ? ଠିକ୍ ଅଛି, ଆମେ ତ ପଢ଼ିବା ଏ ବିଷୟରେ ଆଗକୁ, ହେଲା। ଏଇ ତ ପେଟ୍ରୋଲୋଜି ଆମେ ଆରମ୍ଭ କଲେ। ତ ଲେଖ ଡ୍ୟୁନାଇଟ୍, DUNITE। ଏଟା ହେଲା ଗୋଟେ ରକ୍। ଏଇଟା ଗୋଟେ ହିଁ ମିନେରାଲରେ ତିଆରି। ସେଟା କିଏ ବା ଅଲିଭିନ୍। ସେ ମିନେରାଲର ନାଁଟା ହେଲା ଅଲିଭିନ୍। ତ ଏକ୍ଜାମ୍ପଲ୍ ଦେଇକି ଲେଖିଦିଅ ଡ୍ୟୁନାଇଟ୍, ବ୍ରାକେଟ୍ରେ ଲେଖିଦିଅ ଅଲିଭିନ୍, ହେଲା। ଅଲିଭିନ୍ଟା ଗୋଟେ କ'ଣ? ମିନେରାଲ। ତାମାନେ ନୁହେଁ ଯେ ଡ୍ୟୁନାଇଟ୍ରେ ଆଉ ମିନେରାଲ, ଅଲଗା ମିନେରାଲ ବି ଥାଇପାରନ୍ତି, କିନ୍ତୁ ଅଲିଭିନ୍ଟା ପ୍ରଚୁର ପରିମାଣରେ ଥାଏ ବା କହିପାରିବା ଅଲମୋଷ୍ଟ ଗୋଟେ ମିନେରାଲରେ ହିଁ ତିଆରି, ଏଇଆ କହିଲେ ବି ଠିକ୍ ହେଲା। ତାପରେ ଆଉ ଗୋଟେ ରକ୍ର ନାଁ ଲେଖ, କ୍ୱାର୍ଜାଇଟ୍। ତମ ମାନେ ଭାବୁଥିବ ଏଇଟା ଗୋଟେ କ'ଣ ରକ୍, ପଢ଼ିବା ଆକୁ, ପଢ଼ିବା, ହେଲା। ଲେଖ, ଆଉ ଗୋଟେ ରକ୍ ହେଲା କ୍ୱାର୍ଜାଇଟ୍, QUARTZITE, କ୍ୱାର୍ଜାଇଟ୍। ବ୍ରାକେଟ୍ରେ ଲେଖିଦିଅ କ୍ୱାର୍ଜ। ଏଟା ହିଁ ଗୋଟେ ମିନେରାଲରେ ତିଆରି, ସେଇ ମିନେରାଲର ନାଁଟା ହେଲା କ୍ୱାର୍ଜ। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ ମାର୍ବଲ। ମାର୍ବଲଟା ମଧ୍ୟ ଗୋଟେ ରକ୍, ଯାହାକି ଗୋଟେ ମିନେରାଲରେ ତିଆରି ଏବଂ ସେଇ ମିନେରାଲର ନାଁଟା ହେଲା କାଲସାଇଟ୍। ତ ମାର୍ବଲ ଲେଖିକି ବ୍ରାକେଟ୍ରେ ଲେଖିଦିଅ କାଲସାଇଟ୍, ହେଲା। ଇଏ ହେଲା ଗୋଟେ ପ୍ରକାରର ରକ୍। ଆଉ ଗୋଟେ ପ୍ରକାର ରକ୍ କ'ଣ ହେଇପାରିବ? ଇଏ ତ ଥିଲା ଗୋଟେ ମିନେରାଲରେ ତିଆରି। ଯଦି ଏକରୁ ଅଧିକ ମିନେରାଲରେ ତିଆରି ହେଇଥିବ ରକ୍ଟା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମଲ୍ଟି ମିନେରାଲିକ୍ ରକ୍। ତ ଲେଖିଦିଅ ପୁଣି ହେଡ଼ିଂ କରିକି ମଲ୍ଟି ମିନେରାଲିକ୍ ରକ୍, ହେଡ଼ିଂ କରିକି ଲେଖ। ତାପରେ ଲେଖ ମଲ୍ଟି ମିନେରାଲିକ୍ ରକ୍ କନସିଷ୍ଟିଂ ଅଫ୍, ସିଏ ଥିଲା ସିଙ୍ଗଲ ମିନେରାଲ, ଏଇଠି ଲେଖ more than one mineral species, ହେଲା। ବା କହିପାରିବା ମଲ୍ଟି ମିନେରାଲିକ୍ ରକ୍ରେ ଆମେ ଏକରୁ ଅଧିକ ମିନେରାଲ ସ୍ପେସିସ୍ ଦେଖିବାକୁ ପାଇବା ଏବଂ ଏଇଟା ଗୋଟେ ଏସେନ୍ସିଆଲ କନଷ୍ଟିଚୁଏନ୍ସ ଭାବରେ ଦେଖିବାକୁ ପାଇବା। ତାମାନେ ନୁହେଁ ଯେ ଅଲଗା, ମୋ କହିବା କଥା ହେଲା ଯେମିତି ଡ୍ୟୁନାଇଟ୍ରେ କ'ଣ କେବଳ ଅଲିଭିନ୍ ଥିବ କି? ଅଲଗା ମିନେରାଲ ବି ଥାଇପାରନ୍ତି, କିନ୍ତୁ ସେମାନଙ୍କର ଆବ୍ୟୁନାନ୍ସ ବହୁତ କମ୍। କେବଳ ଅଲିଭିନ୍ ହିଁ ଡୋମିନାନ୍ସ କରୁଛି, ମାନେ ଇଏ ହିଁ ପ୍ରଚୁର ପରିମାଣରେ ମିଳୁଛି। ଠିକ୍ ସେମିତି ଆମର ଯିଏ ମଲ୍ଟି ମିନେରାଲିକ୍ ରକ୍, ସେଇଠି ଗୋଟେରୁ ଅଧିକ ମିନେରାଲ ଗୋଟେ ଏସେନ୍ସିଆଲି କନଷ୍ଟିଚୁଏନ୍ସ ଭାବରେ ଥିବେ, ମାନେ ଦରକାରିଆ ଯେ ଗୋଟେ ରକ୍ ହେବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ କନଷ୍ଟିଚୁଏଣ୍ଟସ୍, ସେଇ ହିସାବରେ ଏମାନେ ଥିବେ। ତ ଲେଖିଦିଅ, କ'ଣ ଲେଖିଲ? Multi mineralic rock consisting of more than one mineral species as essential constituents, ଏଇଭଳିଆ ଲେଖିଦିଅ, ହେଲା। ଏକ୍ଜାମ୍ପଲ୍ ଲେଖିଦିଅ ଗ୍ରାନାଇଟ୍। ଚିତ୍ର ଟିକେ ଦେଖିଦେବା ଆମେ ଭଲସେ ବୁଝିବା ପାଇଁ। ଏଇଟା ହେଲା ଗ୍ରାନାଇଟ୍। ଏଇ ଯେଉଁ ରକ୍ରେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ଦେଖୁଛ, ଏଇଟା କାହା ଯୋଗୁଁ ସମ୍ଭବ ହେଉଛି? ମିନେରାଲ। କାହିଁକିନା ଅଲଗା ଅଲଗା ମିନେରାଲ ମାନଙ୍କର ଅଲଗା ଅଲଗା ରଙ୍ଗ, ହେଲା। ତ ସେଇ ମିନେରାଲ ଗୁଡ଼ିକ ହିଁ ଗୋଟେ ରକ୍କୁ ରଙ୍ଗ ଦେଉଛନ୍ତି, ହେଲା। ଦେଖୁନ, ଏଇଟା ଗୋଟେ ହେଲା ଗ୍ରାନାଇଟ୍ର ଚିତ୍ର। ଏଇ ଯେଉଁଟା କଳା କଳା ଦେଖାଯାଉଛି, ସେଇ ମିନେରାଲର ନାଁଟା ହେଲା ଆମ୍ଫିବୁଲ। ଏଇଟା କଳା ଦେଖାଯାଉଛି, ସେଇ ମିନେରାଲର ନାଁଟା ହେଲା ଆମ୍ଫିବୁଲ। ଏଇ ଯେଉଁ ପିଙ୍କ କଲର୍ର ଦେଖାଯାଉଛି, ସେଇ ମିନେରାଲର ନାଁଟା ହେଲା ପୋଟାସିୟମ୍ ଫେଲସ୍ପାର। ଏଇ ଯେଉଁ ଗ୍ରେ କଲର୍ର ଦେଖାଯାଉଛି, ଏଇଟା ଦେଖ, ଗ୍ରେ କଲର୍ର ବା ଗ୍ଲାସି ଭଳିଆ ଦେଖାଯାଉଛି, ସେଇ ମିନେରାଲର ନାଁଟା ହେଲା କ୍ୱାର୍ଜ। କ୍ୱାର୍ଜ ହେଲା, କ୍ୱାର୍ଜଟା ପୁରା କାଚ ଭଳିଆ ଲାଗେ ନା, ପୁରା ଗ୍ଲାସି, ହେଲା। ତ ଆଉ ଗୋଟେ ହେଲା ହ୍ୱାଇଟ୍, ଯେଉଁଟା ଧଳା ଧଳା ଦେଖାଯାଉଛି, ସେଇଟା ହେଲା ଆମର ପ୍ଲାଜିଓକ୍ଲେଜ୍ ଫେଲସ୍ପାର। ବୁଝିଗଲା ନା? ପିଙ୍କଟା ହେଲା ପୋଟାସିୟମ୍ ଫେଲସ୍ପାର ଆଉ ହ୍ୱାଇଟ୍ଟା ହେଲା ପ୍ଲାଜିଓକ୍ଲେଜ୍ ଫେଲସ୍ପାର। ତାମାନେ ଦେଖ, ଏଇଠି ଏକରୁ ଅଧିକ ମିନେରାଲ ଅଛି। ତାମାନେ ଏଟା ହେଲା କ'ଣ ରକ୍? ଏଟା ହେଲା ଗୋଟେ ମଲ୍ଟି ମିନେରାଲିକ୍ ରକ୍। ଏବଂ ଏଇ ରକ୍ର ନାଁଟା କ'ଣ? ଏଇ ରକ୍ର ନାଁଟା ହେଲା ଗ୍ରାନାଇଟ୍, ହେଲା। ତ ଏକ୍ଜାମ୍ପଲ୍ ଦେଇକି ଲେଖିଦିଅ ଗ୍ରାନାଇଟ୍, ବ୍ରାକେଟ୍ରେ ଲେଖିଦିଅ କ୍ୱାର୍ଜ, ଅର୍ଥୋକ୍ଲେଜ୍ ଲେଖ, ଆମ୍ଫିବୁଲ, ଏଗୁଡ଼ା ଲେଖିଦିଅ, ପ୍ଲାଜିଓକ୍ଲେଜ୍ ଫେଲସ୍ପାର, କମା ଦେଇକି ପୁଣି ଲେଖିଦିଅ ପୋଟାସିୟମ୍ ଫେଲସ୍ପାର, ଏମିତି ଲେଖିଦିଅ। ତାମାନେ ଇଏ ଏକରୁ ଅଧିକ ମିନେରାଲରେ ଏଇ ରକ୍ଟା ତିଆରି। ଆଉ ଗୋଟେ ସେମିତି ରକ୍ ଅଛି ଡୋଲେରାଇଟ୍, ଲେଖିଦିଅ। ଏଇଟା ବି ଏକ୍ଜାମ୍ପଲ୍ ଲେଖିଦେଇଥାଅ। ଡୋଲେରାଇଟ୍ ଲେଖ, DOLERITE, dolerite। Dolerite ବ୍ରାକେଟ୍ରେ ଲେଖିଦିଅ ପାଇରୋକ୍ଜିନ୍ ଆଉ ପ୍ଲାଜିଓକ୍ଲେଜ୍। ପାଇରୋକ୍ଜିନ୍ ଆଉ ପ୍ଲାଜିଓକ୍ଲେଜ୍, ମାନେ ଏଇ ମିନେରାଲରେ ସେ ରକ୍ଟା ତିଆରି। ତାମାନେ ଆମେ ଜାଣିଲେ କ'ଣ ଯେ ମନୁ ମିନେରାଲିକ୍ ରକ୍ କ'ଣ ଜାଣିଲେ ଆଉ ମଲ୍ଟି ମିନେରାଲିକ୍ ରକ୍ ଆମେ କ'ଣ ଜାଣିଲେ, ହେଲା। ତେବେ ଦେଖିଦେବା ଆମ ବହିରେ କ'ଣ ଅଛି। They are defined as the aggregate of minerals or minerals and glass, ବା କହିପାରିବା ମିନେରାଲ ମାନଙ୍କର ସମାହାର ବା ମିନେରାଲ୍ସ ଏବଂ ଗ୍ଲାସ୍ ମାନଙ୍କର ସମାହାରରେ ହିଁ ରକ୍ଟା ତିଆରି ହୋଇଥାଏ। They constitute the materials of the earth crust, ଏବଂ ସେମାନେ ରକ୍ସ ଗୁଡ଼ାକ ଖାସ କରିକି କେଉଁଠୁ ମେଟେରିଆଲ୍ ଆଣିଥାନ୍ତି ବା କେଉଁଠୁ ମେଟେରିଆଲ୍ ଆଣିକି କନଷ୍ଟିଚ୍ୟୁଟ୍ ହେଇଥାନ୍ତି ନା କହିପାରିବ ଆର୍ଥ କ୍ରଷ୍ଟରୁ, ବା ଦେ କନଷ୍ଟିଚ୍ୟୁଟ୍, ସେମାନେ ଧାରଣ କରନ୍ତି କାହାର ମେଟେରିଆଲ୍ ନା ଆର୍ଥ କ୍ରଷ୍ଟର ମେଟେରିଆଲ୍। ଦେଖ, the petrology is the branch of science that deals, ଏଗୁଡ଼ା ତ ତୁମେ ଲେଖି ସାରିଛ, ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଏଗୁଡ଼ା କେବଳ ପଢ଼ିବ। ଏଗୁଡ଼ା ହେଲା ତୁମ ବ୍ୟୁରୋ ବହିରୁ ମୁଁ ଆଣିଛି, ତୁମେ ଯାଇକି ବ୍ୟୁରୋ ବହିଟା ମଧ୍ୟ ଟିକେ ପଢ଼ିଦେବ। The petrology is the branch of science that deals with the study of occurrence, description and origin of the rocks. Petrology ମାନେ କ'ଣ? ପେଟ୍ରୋଲୋଜିଟା ହେଲା ଗୋଟେ ସାଇନ୍ସର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁଠି ଆମେ ରକ୍ ବିଷୟରେ ଷ୍ଟଡି କରନ୍ତି, ରକ୍ର ଅକରେନ୍ସ ବିଷୟରେ ଷ୍ଟଡି କରନ୍ତି, ମାନେ ସେ କେଉଁଠି ମିଳିବ, ତାର ଅକର କେଉଁଠି କରିବ, ଡେସ୍କ୍ରିପସନ୍ ରକ୍ର ଦିଅନ୍ତି ଏବଂ ତାର ରକ୍ଟା କେମିତି ଅରିଜିନ୍ ହେଲା ସେ ବିଷୟରେ ଷ୍ଟଡି କରନ୍ତି, ସେଇଟା ହେଲା ପେଟ୍ରୋଲୋଜି। ଏବଂ ଏଇ ପେଟ୍ରୋଲୋଜିକୁ ମୁଁ କହିଛି ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ପେଟ୍ରୋଗ୍ରାଫି ଆଉ ଗୋଟେ ହେଲା petrogenesis. The descriptive part is petrography. ଯେଉଁଠି ଆମେ ବର୍ଣ୍ଣନା କରନ୍ତି ରକ୍ର, ସେଇଟାକୁ କୁହନ୍ତି petrography, and the origin of rocks is petrogenesis. ଯେଉଁଠି ଆମେ ରକ୍ର ଅରିଜିନ୍ ବିଷୟରେ ଷ୍ଟଡି କରନ୍ତି, ସେଇଟା ହେଲା petrogenesis. In petrography, the modes of occurrence, the texture and structure, the chemistry and the mineral compositions are described. ପେଟ୍ରୋଗ୍ରାଫିରେ ଆମେ, ହଁ, ଆମେ ଜାଣିଲେ ଯେ ପେଟ୍ରୋଗ୍ରାଫିଟା ହେଲା ଗୋଟେ ଡେସ୍କ୍ରିପ୍ଟିଭ୍ ପାର୍ଟ ବା ଯେଉଁଠି ଆମେ ବର୍ଣ୍ଣନା କରନ୍ତି ରକ୍ର, ଯେ ରକ୍ର କ'ଣ ବର୍ଣ୍ଣନା କରନ୍ତି, ତାର ଆମେ ମୋଡ୍ସ ଅଫ୍ ଅକରେନ୍ସ ବର୍ଣ୍ଣନା କରନ୍ତି, ମାନେ ଇଏ କେଉଁଠି ଅବସ୍ଥିତି ଏହାର, ଇଏ କେଉଁଠି ମିଳିବ, ଯଦି ମିଳିବ କେଉଁ ଭାବରେ ମିଳିବ, ତାର ମିଳିବାର ମୋଡ୍ କ'ଣ, ବାଟ କ'ଣ, କେଉଁ ଭଳିଆ ଭାବରେ ସେ ଅକର କରିବ, ସେଇ ବିଷୟରେ ଆମେ ଡେସ୍କ୍ରାଇବ୍ କରନ୍ତି। ତାର ଟେକ୍ସଚରକୁ ଡେସ୍କ୍ରାଇବ୍ କରନ୍ତି। ତୁମମାନେ ହଉଥିବ ଟେକ୍ସଚର ମାନେ କ'ଣ, ପଢ଼ିବା ଆଗକୁ। ଷ୍ଟ୍ରକ୍ଚର ମାନେ କ'ଣ, ଆଗକୁ ପଢ଼ିବା। ହେଲା, ଗୋଟେ ରକ୍ର କେମିଷ୍ଟ୍ରିକୁ ଆମେ ଡେସ୍କ୍ରାଇବ୍ କରନ୍ତି, ଗୋଟେ ରକ୍ରେ ଥିବା ମିନେରାଲ କମ୍ପୋଜିସନକୁ ଆମେ ଡେସ୍କ୍ରାଇବ୍ କରନ୍ତି। କେଉଁଠି? ପେଟ୍ରୋଗ୍ରାଫିରେ। In this case, the megascopic and microscopic descriptions of the rocks are done. ଆମେ ଏଠି ମେଗାସ୍କୋପିକ୍ ଷ୍ଟଡି କରନ୍ତି। ମେଗାସ୍କୋପିକ୍ ମାନେ ଆମକୁ ଆଖିରେ, ମାନେ ନେକେଡ୍ ଆଇରେ ଆମେ ଯାହା ଦେଖିପାରୁଛନ୍ତି, ସେଇଟା ହେଲା ମେଗାସ୍କୋପିକ୍ ଷ୍ଟଡି ହେଲା। ଆଉ ମାଇକ୍ରୋସ୍କୋପିକ୍ ଷ୍ଟଡି ମଧ୍ୟ କରନ୍ତି। ମାଇକ୍ରୋସ୍କୋପିକ୍ ମାନେ କିଛି ପ୍ରପର୍ଟି ଅଛି ଯେଉଁଗୁଡ଼ାକି ଆମ ଖାଲି ଆଖିକୁ ଦେଖାଯିବ ନାହିଁ, ସେଥିପାଇଁ ଆମକୁ ଦରକାର ଗୋଟେ ମାଇକ୍ରୋସ୍କୋପ୍ ଏବଂ ମାଇକ୍ରୋସ୍କୋପ୍ରେ ମଧ୍ୟ ତା'ର ମାଇକ୍ରୋସ୍କୋପିକ୍ ପ୍ରପର୍ଟି ଗୁଡ଼ାକୁ ଆମେ ଷ୍ଟଡି କରିକି ତା ବିଷୟରେ ଡେସ୍କ୍ରିପସନ୍ ଦିଅନ୍ତି। କେଉଁଠି? ପେଟ୍ରୋଗ୍ରାଫିରେ। Before solidification, the earth pass. ହଁ, ଏଇଠି ଆଉ ଗୋଟେ କଥା ହେଲା ଯେ ଆମର ଇଗ୍ନିୟସ୍ ରକ୍ଟା ଆମର କେଉଁ ଭଳିଆ ତିଆରି ହେଉଛି, ତ ସେଇଟାକୁ ମୁଁ ତୁମକୁ ଏକାଥରେ ରକ୍ ସାଇକେଲରେ ବୁଝେଇ ଦେଉଛି। ଦେଖ, ହଁ, ଆମର ତୁମେମାନେ ଜାଣିଥିବ ପିଲାମାନେ ଯେ ଯେତେବେଳେ ଯେଉଁମାନେ ସପ୍ତମ କ୍ଲାସ୍ରେ ଭୂଗୋଳ ବହି ପଢ଼ିଥିବ, ଓଡ଼ିଆ ମିଡ଼ିୟମର ପିଲା, ସେମାନେ ଜାଣିଥିବ ସେଠି ଥିଲା ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ହେଲା, ତ ଖାସ କରିକି ଆମର ରକ୍ ହେଲା ତିନି ପ୍ରକାର। ଏଗୁଡ଼ା କେହି ଲେଖିନଥାଅ, ମୁଁ ଯେତେବେଳେ ଲେଖିବା ପାଇଁ କହିବି ସେତେବେଳେ ଲେଖିବ। ଏଇନା ବୁଝ ଯେ ଆମର ଖାସ କରିକି ତିନି ପ୍ରକାର ରକ୍ ଅଛି। ଗୋଟେ ହେଲା ଇଗ୍ନିୟସ୍ ରକ୍ ବା ଆଗ୍ନେୟ ଶିଳା ଓଡ଼ିଆରେ କୁହନ୍ତି, ଆଉ ଗୋଟେ ହେଲା ସେଡ଼ିମେଣ୍ଟାରୀ ରକ୍, ଯାହାର ନାଁ ଓଡ଼ିଆରେ ହେଲା ଅବକ୍ଷିପ୍ତ ଶିଳା, ଆଉ ଗୋଟେ ହେଲା ମେଟାମର୍ଫିକ୍ ରକ୍, ମାନେ ରୂପାନ୍ତରିତ ଶିଳା। ତେବେ ଇଗ୍ନିୟସ୍ ରକ୍ ମାନେ କ'ଣ ନା, ତମେ ଭାବ ପିଲାମାନେ, ଯେତେବେଳେ ଆମେ ମାଟି ତଳକୁ ତଳକୁ ଯିବା, କ'ଣ ପାଇବା? ମାନେ ଆମ ଆର୍ଥ କ୍ରଷ୍ଟ ଭିତରକୁ ଭିତରକୁ ଯିବା, ମାଗମା ପାଇବା। ଆମର ମାଗମାଟା କେଉଁଠି ରହୁଛି? ଆମେ ଯଦି ଦେଖିବା, ଲୋୟର କ୍ରଷ୍ଟ ଆଉ ଉପର ମାଣ୍ଟାଲ ପାଖାପାଖି ଆମର ମାଗମାଟା ଅକର କରୁଛି, ମାନେ ମାଗମାଟା ସେଇଠି ରହୁଛି। ମାନେ ମାଟି ତଳ, ଆମେ ଯଦି ଆର୍ଥ କ୍ରଷ୍ଟ ବା ଆମ ମାଟି ତଳକୁ ତଳକୁ ଯିବା, ତାହେଲେ ଆମେ କ'ଣ ପାଇବା? ମାଗମା ପାଇବା। ହେଲା, ସେଇ ମାଗମାଟାକୁ ଯେତେବେଳେ, ସେଇ ମାଗମା ଯେତେବେଳେ ଫ୍ରାକ୍ଚର ପାଇଯାଏ, ମାନେ ବାଟ ପାଇଯାଏ ଉପରକୁ ଆସିବା ପାଇଁ, ସେ ବହୁତ ପ୍ରେସରରେ ଥାଏ ନା ତଳେ, ନିହାତି ଭାବରେ ତା ଉପରେ ଆମର ଆର୍ଥ କ୍ରଷ୍ଟର ପ୍ରେସରଟା ତା ଉପରେ ରହୁଛି। ତ ଯେତେବେଳେ ଫ୍ରାକ୍ଚର ପାଇଯିବ, ତ ପ୍ରେସରଟା ରିଲିଜ୍ ହେଲେ ସିଏ କ'ଣ ଚାହିଁବ? ମାଗମା ଯେ ଉପରକୁ ଆସିବା ପାଇଁ ଚାହିଁବ। ତ ଯେତେବେଳେ ମାଗମାଟା କିଛି ଫ୍ରାକ୍ଚର ବା କିଛି କଣା ପାଇଯିବ ବା କିଛି ବାଟ ପାଇଯିବ ଉପରକୁ ଆସିବା ପାଇଁ, ସିଏ ବାହାରି ଆସିବ। ଏବଂ ସିଏ କେଉଁ ହିସାବରେ ଆସେ ତୁମେମାନେ ଜାଣିଥିବ, ଭୋଲକାନିକ୍ ଇରପ୍ସନ୍ ଘଟେ ଏବଂ ସେଇଠୁ ମାଗମା ବାହାରେ। ଯେତେବେଳେ ମାଗମାଟା ପଦାକୁ ପଳେଇ ଆସେ, ସେତେବେଳେ ତାର ନାଁଟାକୁ ମାଗମା ନ କହିକି ଆମେ କୁହନ୍ତି ଲାଭା। ଯେତେବେଳେ କି ସିଏ ତା ଭିତରେ ଯେଉଁ ଅଛି ଗ୍ୟାସ୍ ଗୁଡ଼ାକ, ମାନେ ଯେତେବେଳେ ମାଗମା ଥିଲା ସେତେବେଳେ କ'ଣ ତା ଭିତରେ ଗ୍ୟାସ୍ ଗୁଡ଼ାକ ଏଣ୍ଟ୍ରାପ୍ ହେଇକି ଥିଲେ, ବହୁତ ଗୁଡ଼ିଏ ଗ୍ୟାସ୍ ଡିଜଲ୍ଭ ହେଇକି ଥିଲେ। ଯେତେବେଳେ ସେମାନେ ବାହାରକୁ ପଳେଇ ଆସନ୍ତି, ସେତେବେଳେ ସେ ଗ୍ୟାସ୍ ଗୁଡ଼ାକ ରିଲିଜ୍ ହେଇଯାଆନ୍ତି। ହେଲା, ଏସବୁ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ତ ଏତିକି କଥା ମନେ ରଖ, ଯେତେବେଳେ ମାଗମାଟା ପୃଥିବୀ ପୃଷ୍ଠ ଭିତରୁ ଉପରକୁ ଆସୁଛି, ସେତେବେଳେ ସିଏ କ'ଣ ହେଉଛି ନା କୁଲିଂ ହେଉଛି। କୁଲିଂ ମାନେ କ'ଣ? ଥଣ୍ଡା ହେଉଛି। ମାଗମାଟା ବହୁ ହାଇ ଟେମ୍ପରେଚରରେ ଥିଲା, ଉପରକୁ ଆସିଲା। ଯେତେବେଳେ ଏଇଠି ହଠାତ୍ ଟେମ୍ପରେଚର ଭେରିଏସନ୍ ଏତେ ଦେଖାଗଲା, ମାନେ ଭିତରେ ପାଖାପାଖି ଜାଣିଥାଉ ବହୁତ ଟେମ୍ପରେଚର ଅଛି, ଯେତେବେଳେ ଆର୍ଥ କ୍ରଷ୍ଟ ଉପରକୁ ପଳେଇ ଆସୁଛି, ବହୁତ କମ୍ ଟେମ୍ପରେଚର ଏଠି, ତ ଏ ସାଙ୍ଗେ ସାଙ୍ଗେ ୟାର କ'ଣ ଘଟୁଛି ନା ରାପିଡ଼ କୁଲିଂ ଘଟୁଛି। ହେଲା, ଏବଂ ଧୀରେ ଧୀରେ ସିଏ କ'ଣ ହେଉଛି ନା ସଲିଡ଼ିଫାଏ ହେଉଛି, ମାନେ ସଲିଡ଼ ହେଇଯାଉଛି ଏବଂ ସଲିଡ଼ ହେଇକି ସେ ଗୋଟେ ରକ୍ରେ ପରିଣତ ହେଉଛି ଏବଂ ସେଇ ରକ୍ଟାକୁ ହିଁ ଆମେ କୁହନ୍ତି ଇଗ୍ନିୟସ୍ ରକ୍।
ମାନେ ଆଗ୍ନେୟ ଶିଳା, ମାନେ ଅଗ୍ନିରୁ ଯେଉଁ ଶିଳା ତିଆରି ତାକୁ କହନ୍ତି ଆଗ୍ନେୟ ଶିଳା। ଆଉ ମାଗମାଟା କ'ଣ କି? ଆଉ ଯାହାହେଲେ ବି ସେ ଗୋଟେ ଅଗ୍ନି ନା ଆଉ ହେଲା। ତ ନିହାତି ଭାବରେ କହିପାରିବା ଯେ ମାଗମାରୁ ଯେଉଁ ରକ୍ଟା ତିଆରି ତାକୁ ଆମେ କହିବା ଇଗ୍ନିୟସ୍ ରକ୍। ଯେତେବେଳେ ଆମେ ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ିବା, ଏ ବିଷୟରେ ଡିଟେଲ୍ସରେ ପଢ଼ିବା, ଏବେ ଖାଲି ଏମିତି ହିଁ ଜାଣିଥାଅ। ତ ସେଇ ଇଗ୍ନିୟସ୍ ରକ୍ଟା କ'ଣ ହେବ? ସମୟ ପରେ ସମୟ ଗଡ଼ି ଚାଲିବ। ଯେତେବେଳେ ସମୟ ପରେ ସମୟ ଗଡ଼ି ଚାଲିବ, ସେଇ ଇଗ୍ନିୟସ୍ ରକ୍ଟା ପୁଣି କ'ଣ ହେବ ନା ତା'ର ୱେଦରିଂ ଘଟିବ, ମାନେ ତା'ର ଚୂର୍ଣ୍ଣୀଭବନ ଘଟିବ। ସେମାନେ ଚୁନା ଚୁନା ହୋଇକି ସେମାନେ ସବୁ ସେଡ଼ିମେଣ୍ଟରେ ତିଆରି ହେବେ, ମାନେ କିଛିଟା ଲୁଜ୍ କମ୍ପାକ୍ଟେଡ଼ ପାର୍ଟିକଲରେ ସେମାନେ ପରିଣତ ହେଇଯିବେ। ହେଲା, କହିବେ ଲୁଜ୍ ପାର୍ଟିକଲରେ ସେମାନେ କନଭର୍ଟ ହେଇଯିବେ, ଏମିତି ବୁଝ। ହେଲା, ବା ସେମାନଙ୍କର ଚୂର୍ଣ୍ଣୀଭବନ ଘଟିବ ବା ସେମାନଙ୍କର ୱେଦରିଂ ଘଟିବ। ଯେତେବେଳେ ସେଇ ସେଡ଼ିମେଣ୍ଟ ଗୁଡ଼ାକର ୱେଦରିଂ ଘଟିବ, ସେମାନେ ଗୋଟେ ଜାଗାରେ ତ ରହିବେନି, ତାଙ୍କର ଇରୋଜନ୍ ମଧ୍ୟ ହେବ ଏବଂ ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ସେମାନଙ୍କୁ ଟ୍ରାନ୍ସପୋର୍ଟ କରିକି ଏମିତି ଗୋଟେ ଜାଗାକୁ ନେବେ ଯେଉଁଠିକି ସେଡ଼ିମେଣ୍ଟ ଗୁଡ଼ାକ ମାନେ ଡିପୋଜିଟ୍ ହେବେ ବା ଡିପୋଜିସନ୍ ସେମାନଙ୍କର ଘଟିବ। ଏବଂ ଏଇଟା ଖାସ୍ କରିକି ଆମର ଲୋ ଲ୍ୟାଣ୍ଡରେ ହେଇଥାଏ, ମାନେ ଯେଉଁଠି ଆମେ ଗୋଟେ ଡିପ୍ରେସନ୍ ଦେଖିବାକୁ ପାଆନ୍ତି, ସେଇଠି ହିଁ ମାନେ ଯାଇକି କ'ଣ ହେବ, ସେଇଠି ହିଁ ଯାଇକି ଆମର ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେବ। ଦେଖ, ଏଇଟାକୁ ମୁଁ ଭଲସେ ବୁଝେଇ ଦେଉଛି। ବାସ୍, ଦେଖ, ଏଇଟା ହେଲା ମାଗମା। ହେଲା, ମାଗମା ସିଏ କ'ଣ କଲା? ଫ୍ରାକ୍ଚର ପାଇଗଲା ଉପରକୁ, ଏଠି ତାର ଭୁଲକାନିକ୍ ଇରପ୍ସନ୍ ଘଟିଲା ଏବଂ ଏଇ ମାଗମାଟା ଫ୍ଲୋ କଲା, ଫ୍ଲୋ କଲା ଏବଂ ଇଏ ମଧ୍ୟ ରକ୍ରେ ପରିଣତ ହେଇଗଲା, ଯେଉଁ ରକ୍ଟାକୁ ଆମେ କହୁଛନ୍ତି ଇଗ୍ନିୟସ୍ ରକ୍। ହେଲା, ଏଇ ଇଗ୍ନିୟସ୍ ରକ୍ଟା ଉପରେ ପୁଣି ୱେଦରିଂ ହେଲା, ମାନେ ଚୂର୍ଣ୍ଣୀଭବନ ଘଟିଲା ଏବଂ ଏମାନେ ସବୁ ଲୁଜ୍ ପାର୍ଟିକଲରେ ବା ସେଡ଼ିମେଣ୍ଟରେ ଏମାନେ ପରିଣତ ହେଲେ। ଏଇ ସେଡ଼ିମେଣ୍ଟ କ'ଣ କରିବ ନା ହାଇଲ୍ୟାଣ୍ଡରୁ, ଏଇଟା ପାହାଡ଼ ପର୍ବତ ଏମିତି ହେଇ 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 ଏଇଠି ଆସିକି ସମୁଦ୍ର ଏଇଟା, ମାନେ ଏଇଟା ଗୋଟେ ଲାର୍ଜ ଡିପ୍ରେସନ୍ ଏରିଆ ଗୋଟେ ଏଇଟା। ତ ଇଏ କ'ଣ ହେବ ନା ଗ୍ରାଭିଟି ପ୍ରଭାବରେ ଏବଂ ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ପ୍ରଭାବରେ, ମାନେ ଯେଉଁ ଆମର ରହିଲା ୱିଣ୍ଡ ରହିଲା, ରିଭର ରହିଲା, ଏମାନେ କ'ଣ କରିବେ? ଏମାନଙ୍କୁ ଟ୍ରାନ୍ସପୋର୍ଟ କରିକି ଆଣିକି ଏସବୁ ଏଇଠି ଯାଇକି ଡିପୋଜିଟ୍ କରିବେ। ଯେତେବେଳେ ଡିପୋଜିସନ୍ ଏମାନଙ୍କର ଘଟିବ, ସେମାନେ ଧୀରେ ଧୀରେ ଏମାନେ ବି କ'ଣ, ଏମାନଙ୍କର କ'ଣ ଘଟିବ? ଏମାନେ ବି ହାର୍ଡ଼ ହେବେ ଧୀରେ ଧୀରେ, ହେଲା, ଟାଣୁଆ ହେବେ। ତ ଏମାନେ ବି ଗୋଟେ ରକ୍ରେ ପରିଣତ ହେବେ। ହେଲା, ଏବଂ ଏଇ ରକ୍ ଗୁଡ଼ାକୁ କୁହାଯାଏ ସେଡ଼ିମେଣ୍ଟାରୀ ରକ୍। ହେଲା, ଇଗ୍ନିୟସ୍ ରକ୍ଟା ହେଲା ପ୍ରଥମ ତିଆରି ହେଉଛି, ତ ସେଥିପାଇଁ ଇଗ୍ନିୟସ୍ ରକ୍ଟାକୁ କୁହନ୍ତି ପ୍ରାଇମେରୀ ରକ୍। ସେଡ଼ିମେଣ୍ଟାରୀ ରକ୍ଟା ପରେ ତିଆରି ହେଉଛି, ସେଥିପାଇଁ ସେଡ଼ିମେଣ୍ଟାରୀ ରକ୍ଟାକୁ କୁହନ୍ତି ସେକେଣ୍ଡାରୀ ରକ୍। ହେଲା, ତାପରେ କ'ଣ ହେବ? ସେଇ ଇଗ୍ନିୟସ୍ ରକ୍ ଏବଂ ସେଇ ସେଡ଼ିମେଣ୍ଟାରୀ ରକ୍କୁ ଯେତେବେଳେ ଟେମ୍ପରେଚର ବଢ଼େଇବା, ତାର ପ୍ରେସର ବଢ଼େଇବା, ସେତେବେଳେ ସେମାନେ ଆଉ ଗୋଟେ ରକ୍ରେ ପରିଣତ ହେଇଯିବେ ଏବଂ ସେଇ ଆଉ ଗୋଟେ ରକ୍ର ନାଁଟା ହେଲା କ'ଣ? ମେଟାମର୍ଫିକ୍ ରକ୍। ମାନେ ରୂପାନ୍ତର ଘଟିବ ଏମାନଙ୍କର, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ମାନେ ପରିବର୍ତ୍ତନ ହେବ। ମାନେ ଇଗ୍ନିୟସ୍ ରକ୍ରୁ ଟୋଟାଲି ଆଉ ଗୋଟେ ରକ୍କୁ ପରିଣତ ହେବେ, ସେଡ଼ିମେଣ୍ଟାରୀ ରକ୍ରୁ ଆଉ ଗୋଟେ ରକ୍କୁ ପରିଣତ ହେବେ। ତ ଏମାନଙ୍କର ରୂପାନ୍ତର ଘଟିଲା, ସେଥିପାଇଁ କୁହନ୍ତି ରୂପାନ୍ତରିତ ଶିଳା। ମେଟାମର୍ଫିକ୍ ରକ୍ର ଓଡ଼ିଆ କ'ଣ? ରୂପାନ୍ତରିତ ଶିଳା। ସେଡ଼ିମେଣ୍ଟାରୀ ରକ୍ର ଓଡ଼ିଆ କ'ଣ? ଅବକ୍ଷିପ୍ତ ଶିଳା। ସେଡ଼ିମେଣ୍ଟ ମାନେ କ'ଣ କି? ଅବକ୍ଷିପ୍ତ ମାନେ ଚୂର୍ଣ୍ଣୀଭବନ ପରେ ଯେଉଁ ପ୍ରଡ଼କ୍ଟଟା ମିଳିଲା, ସେଇଟାକୁ ହିଁ ତ କୁହନ୍ତି ସେଡ଼ିମେଣ୍ଟ। ସେଇ ସେଡ଼ିମେଣ୍ଟ ଗଡ଼ି ଗଡ଼ି ଯାଇକି ଗ୍ରାଭିଟି ପ୍ରଭାବରେ ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ସେମାନଙ୍କୁ ନେଇକି ଏମିତି ଗୋଟେ ଏରିଆରେ ପକାଇ ଦିଏ, ପୁରା ଡିପ୍ରେସ୍ଡ ଏରିଆରେ, ଏବଂ ସେମାନେ ଧୀରେ ଧୀରେ ସେମାନେ ଟାଣୁଆ ହେଇକି ସେମାନେ ଗୋଟେ ରକ୍ରେ ପରିଣତ ହେଇଯାଆନ୍ତି। ହେଲା, ତ ଦେଖ, ମାଗମା ଥିଲା, ଏଇଟା ହେଲା ମାଗମା। ମାଗମା କ'ଣ ହେବ? ମାଗମାରୁ ଆମର କ୍ରିଷ୍ଟାଲାଇଜେସନ୍ ଘଟିଲା, ମାନେ କୁଲିଂ ହେଲା ଏବଂ ସେ ତିଆରି ହେଲା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ର ପୁଣି ୱେଦରିଂ ଇରୋଜନ୍ ଘଟିଲା, ତିଆରି ହେଲା ସେଡ଼ିମେଣ୍ଟସ୍। ଏଇ ସେଡ଼ିମେଣ୍ଟସ୍ ଯାଇକି ଆମର କ'ଣ ଏମିତି ଗୋଟେ ଏରିଆରେ ଯାଇକି ଡିପୋଜିଟ୍ ହେଲା ଏବଂ ସେଠି ତାର କମ୍ପାକ୍ସନ୍ ଘଟିଲା, ତାର ସିମେଣ୍ଟେସନ୍ ଘଟିଲା। ତୁମମାନେ ଭାବୁଥିବ ଏଗୁଡ଼ା କ'ଣ ସିମେଣ୍ଟେସନ୍, ଏଗୁଡ଼ା ପଢ଼ିବା ଆଗକୁ ଯେତେବେଳେ ସେଡ଼ିମେଣ୍ଟୋଲୋଜି ପଢ଼ିବା ବା ସେଡ଼ିମେଣ୍ଟାରୀ ପେଟ୍ରୋଲୋଜି ପଢ଼ିବା ଜାଣିବା। ତାର ଲିଥିଫିକେସନ୍ ଯେତେବେଳେ ଘଟିବ ବା ସିଏ ଯେତେବେଳେ ହାର୍ଡ଼ ହେଇଯିବ, ଏତିକି ବୁଝ, ଯେତେବେଳେ ସେଡ଼ିମେଣ୍ଟ ଗୁଡ଼ାକ ହାର୍ଡ଼ ହେଇଯିବ, ସିଏ ଗୋଟେ ରକ୍ରେ ପରିଣତ ହେବ, ସିଏ ହେଲା ସେଡ଼ିମେଣ୍ଟାରୀ ରକ୍। ହେଲା, ସେଇଠି ସବୁ ଆମର ବେଡ଼ିଂ ଦେଖିବାକୁ ପାଇବା, ଏଇଭଳିଆ ପାରାଲାଲ ବେଡ଼ିଂ ଦେଖିପାରୁଥିବ ଏଇଠି। ହେଲା, ଏବଂ ଏଇ ସେଡ଼ିମେଣ୍ଟାରୀ ରକ୍କୁ ଯେତେବେଳେ ଆମେ ହିଟ୍ ବଢ଼େଇବା, ତାର ପ୍ରେସର ବଢ଼େଇବା କିମ୍ବା ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟକୁ ନେଇଯିବା, ଯେଉଁଠିକି ତା ପାଇଁ ଗୋଟେ ନୂଆ ଏନଭାରମେଣ୍ଟ ସେଇଟା, ତ ସେଠି କ'ଣ କରିବ ନା ସେଠି ସେ ଆଉ ଗୋଟେ ରକ୍ରେ ପରିଣତ ହେଇଯିବ, ସେଇଟା ହେଲା ମେଟାମର୍ଫିକ୍ ରକ୍ ବା ଡିଫର୍ମେସନ୍ ଘଟିବ। ଡିଫର୍ମେସନ୍ ମାନେ ବି କ'ଣ ଆମେ ଆଗକୁ ଜାଣିବା। ହେଲା, ପୁଣି ଦେଖ, ଇଗ୍ନିୟସ୍ ରକ୍ର ବି ଯେତେବେଳେ ଇଏ ତ ଗଲା, ଏ ଯେଉଁ ସେଡ଼ିମେଣ୍ଟାରୀରୁ ହେଲା ମେଟାମର୍ଫିକ୍, ଇଗ୍ନିୟସ୍ ରକ୍ରୁ ମଧ୍ୟ ସିଏ ମେଟାମର୍ଫିକ୍ ରକ୍ ହେଇପାରିବ। ଯେମିତି ଇଗ୍ନିୟସ୍ ରକ୍କୁ ଯଦି ଆମେ ହିଟ୍ ବଢ଼େଇବା, ତାର ପ୍ରେସର ବଢ଼େଇବା ବା ହିଟ୍ ତାର ପ୍ରେସର ମାନେ ହିଟ୍ ଆଉ ପ୍ରେସରକୁ ଚେଞ୍ଜ କରିବା କିମ୍ବା ତାର ଡିଫର୍ମେସନ୍ ଘଟିବ, ସିଏ ମଧ୍ୟ ମେଟାମର୍ଫିକ୍ ରକ୍ ହେଇପାରିବ। ପୁଣି ଏଇ ମେଟାମର୍ଫିକ୍ ରକ୍କୁ ଯଦି ଆମେ ଆହୁରି ଟେମ୍ପରେଚର ବଢ଼େଇ ବଢ଼େଇ ଯିବା, ଆର ଗୋଟେ ତ ଲିମିଟ୍ ଅଛି ନା। ଅଧିକ ଟେମ୍ପରେଚର ବଢ଼େଇଲେ କ'ଣ ହେବ? ସେ ମେଲ୍ଟ କରିଯିବ। ପୁଣି ଥରେ ଏଇ ମେଟାମର୍ଫିକ୍ ରକ୍ଟା ମେଲ୍ଟିଂ ଘଟିବ ଏବଂ ସିଏ ପୁଣି ଥରେ ତିଆରି ହେବ ମାଗମା। ପୁଣି ଏଇ ମାଗମାଟା ସଲିଡିଫାଇ ହେଇକି ତିଆରି ହେବ ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ରୁ ପୁଣି ୱେଦରିଂ ହେଇକି ହେବ ସେଡ଼ିମେଣ୍ଟ, ସେଡ଼ିମେଣ୍ଟରୁ ସେଡ଼ିମେଣ୍ଟାରୀ ରକ୍, ସେଡ଼ିମେଣ୍ଟାରୀ ରକ୍ରୁ ମେଟାମର୍ଫିକ୍ ରକ୍, ମେଟାମର୍ଫିକ୍ ରକ୍କୁ ଆହୁରି ହିଟ୍ ଦେଲେ ସିଏ ଆହୁରି ହେଇଯିବ ମାଗମା। ତ ଏଇଟା ଗୋଟେ ସାଇକେଲ ନୁହଁ କି ଏଇଟା? ମାନେ ମାଗମାରୁ ତିଆରି ହେଉଛି ଇଗ୍ନିୟସ୍ ରକ୍, ଇଗ୍ନିୟସ୍ ରକ୍ରୁ ତିଆରି ହେଉଛି ସେଡ଼ିମେଣ୍ଟାରୀ, ସେଡ଼ିମେଣ୍ଟାରୀରୁ ମେଟାମର୍ଫିକ୍, ଇଗ୍ନିୟସ୍ରୁ ମଧ୍ୟ ତିଆରି ହେଉଛି ମେଟାମର୍ଫିକ୍। ପୁଣି ସେ ମେଟାମର୍ଫିକ୍ ରକ୍ର ଟେମ୍ପରେଚର ବଢ଼େଇ ବଢ଼େଇ ଚାଲିଲେ ସିଏ ପୁଣି ହେଉଛି ମେଲ୍ଟ ହେଇଯାଉଛି ଏବଂ ତିଆରି ହେଉଛି ପୁଣି ମାଗମା। ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସାଇକେଲ। ଏଟାକୁ କୁହନ୍ତି ରକ୍ ସାଇକେଲ। ଏଟାକୁ କ'ଣ କୁହନ୍ତି ପିଲାମାନେ? ରକ୍ ସାଇକେଲ ହେଲା। ତ ମୁଁ ଡାକୁଛି, ଲେଖ। ରକ୍ ସାଇକେଲ ହେଡ଼ିଂ କର, ଲେଖ, ଲେଖ। ଦ ରକ୍ ସାଇକେଲ ସୋଜ୍, ମାନେ ରକ୍ ସାଇକେଲ ଦେଖାଏ the relationship between the three types of rock. Rock cycle କ'ଣ କରେ ନା ତିନିଟା ରକ୍ର ଗୋଟେ ରିଲେସନସିପ୍କୁ ଦେଖାଏ। ତାପରେ ଲେଖ, that is the igneous, comma ଦେଇକି ଲେଖ, ସେଡ଼ିମେଣ୍ଟାରୀ ଆଣ୍ଡ ମେଟାମର୍ଫିକ୍ ରକ୍ସ। କ'ଣ କ'ଣ ରକ୍ସର ରିଲେସନସିପ୍କୁ ଦେଖାଏ ସିଏ ନା ଇଗ୍ନିୟସ୍, ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ରକ୍ସ। ବୁଝିଗଲା ନା? ତ ଏଠି କ'ଣ ହୁଏ ରକ୍ ସାଇକେଲରେ ନା ଗୋଟେ ଟାଇପ୍ର ରକ୍ ଆଉ ଗୋଟେ ଟାଇପ୍ର ରକ୍କୁ ଯେଉଁ ଚେଞ୍ଜଟା ହୁଏ, ସେଇଟା ବହୁତ ସ୍ଲୋରେ ହୁଏ। ତ ଲେଖ, one type of rock changes slowly to another type. ତ ଗୋଟିଏ ଟାଇପ୍ର ରକ୍ଟା ଆନାଦର ଟାଇପ୍ ରକ୍କୁ ଚେଞ୍ଜ ହେବା ପାଇଁ ବହୁତ ସ୍ଲୋ ସମୟ ନିଏ, ବହୁତ ଧୀରେ ଧୀରେ ହୁଏ। ହେଲା, କେମିତି ହୁଏ ନା ଆମର ସେଡ଼ିମେଣ୍ଟ ତିଆରି ହୁଏ ପ୍ରଥମେ। ତ ଲେଖିଦିଅ ଯେ ଇରୋଜନ୍ ପ୍ରଡ୍ୟୁସେସ୍ ସେଡ଼ିମେଣ୍ଟ। ଲେଖ, ମୁଁ ଯାହା ଡାକୁଛି ଲେଖ। Erosion produces sediment which is transported, ନିଶ୍ଚିତ ଭାବରେ ତାହା ଟ୍ରାନ୍ସପୋର୍ଟ ହେବ, ଆଣ୍ଡ ଡିପୋଜିଟେଡ୍। ହଁ, ନିଶ୍ଚିତ ଭାବରେ ଡିପୋଜିଟ୍ ହେବ। କେଉଁଠି ଡିପୋଜିଟ୍ ହେବ ନା ଡିପ୍ ବେସିନ୍ରେ ଡିପୋଜିଟ୍ ହେବ। ଯେଉଁଠି ଡିପ୍ରେସ୍ଡ ଏରିଆ ଥିବ, ସେଇଠି ଡିପୋଜିଟ୍ ହେବ। ତ ଲେଖ, deposited into deep sea basins under the sea. ଆମର ଖାସ କରିକି ଯଦି ଦେଖିବା, ଲାର୍ଜ ଡିପ୍ରେସନ୍ ଏରିଆଟାକୁ ହିଁ ତ ଆମେ କହୁଛନ୍ତି ସି। ମାନେ ତଳେ ପୁରା ଆମର ସିଟା କେଉଁଠି ରହୁଛି? ପୁରା ଗୋଟେ ଡିପ୍ରେସ୍ଡ ଏରିଆରେ ରହୁଛି, ମାନେ ତଳେ ହିଁ ରହୁଛି ଆମର ସିଟା। ତ ଲେଖିଦିଅ ଯେ କ'ଣ ଲେଖିବ ଯେ deposited into deep basins under the sea. ତାପରେ ଧୀରେ ଧୀରେ କ'ଣ ହେବ? ସେଇ ଶିଳା, ଏ ଯେଉଁ ସେଡ଼ିମେଣ୍ଟ ଗୁଡ଼ାକ ନା ହାର୍ଡ଼ ହେବ। ତ ଲେଖ, ଦେନ୍ ଇଟ୍ ହାର୍ଡେନ୍ସ। ହାର୍ଡେନ୍ ହେଇକି ସେମାନେ କ'ଣ ହେବେ? ଗୋଟେ ସେଡ଼ିମେଣ୍ଟାରୀ ରକ୍ରେ ତିଆରି ହେବେ। ତ ଲେଖ, then it hardens to form sedimentary rocks. ତାପରେ କ'ଣ ହେବ? ଯେତେବେଳେ ସେଇ ସେଡ଼ିମେଣ୍ଟାରୀ ରକ୍ର ଆମେ ଟେମ୍ପରେଚର ବଢ଼େଇ ବଢ଼େଇ ଯିବା, ତା ପ୍ରେସର ବଢ଼େଇ ବଢ଼େଇ ଯିବା, କିମ୍ବା ସିଏ ମନେକର ଯେଉଁ ବୁରି ହେଇଗଲା, ମାନେ ଭିତରକୁ ଭିତରକୁ ଯଦି ଦବିଗଲା ସିଏ, ତାହେଲେ ତାର ସିଏ ଆଉ ଗୋଟେ ରକ୍କୁ ପରିଣତ ହେଇଯିବ। ସେଇଟା ହେଇଯିବ ମେଟାମର୍ଫିକ୍ ରକ୍। ତ ଲେଖ, if these rocks are deeply buried, ଯଦି ଏମାନେ ପୁରା ଡିପ୍ଲି ବୁରି ହେଇଗଲେ, ମାନେ ଭିତରକୁ ପଳେଇଲେ, ତ ପ୍ରେସର ତ ବଢ଼ିବ ନିହାତି ଭାବରେ। If these rocks are deeply buried, ମାନେ BURIED, buried ହେଲା, ବୁରି ଯଦି ସେମାନେ ହେଇଗଲେ, ଭିତରକୁ ଯଦି ପଶିଗଲେ, ତାହେଲେ ପ୍ରେସର ବଢ଼ିବ ନା। କମା ଦେଇକି ଲେଖ, the temperature and pressure turn them into metamorphic rock ହେଲା ବା ମେଟାମର୍ଫିକ୍ ରକ୍ସ। ତ କହିପାରିବା ଯେ ଯେତେବେଳେ ଏମାନେ ଡିପ୍ଲି ବୁରି ହେଇଯିବେ, ସେତେବେଳେ ଟେମ୍ପରେଚର ଆଉ ପ୍ରେସର ଏମାନଙ୍କୁ ଆଉ ଗୋଟେ ରକ୍ରେ ପରିଣତ କରାଇଦେବ, ଯାହାର ନାଁ ହେଲା ମେଟାମର୍ଫିକ୍ ରକ୍ସ। ହେଲା, ପୁଣି କ'ଣ ହେବ? ଯେତେବେଳେ ଏଇ ମେଟାମର୍ଫିକ୍ ରକ୍ର ଟେମ୍ପରେଚର ଆମେ ବଢ଼େଇ ବଢ଼େଇ ଚାଲିବା ବା ହିଟ୍ ଆମେ ଆହୁରି ବଢ଼େଇ ଚାଲିବା, ସିଏ ପୁଣି ଥରେ ମେଲ୍ଟ ହେଇକି ମାଗମା ହେଇଯିବ। ତ ଲେଖ ତାପରେ, intense heat at great depth, ମାନେ ଗ୍ରେଟ୍ ଡେପ୍ଥରେ ଯେଉଁ ଅଛି ଇଣ୍ଟେନ୍ସ ହିଟ୍, ମାନେ ପ୍ରଚୁର ହିଟ୍ ଅଛି, ସିଏ କ'ଣ କରିବ? ଲେଖ, melts metamorphic rocks and produces magma. ତାମାନେ ଏ ମେଟାମର୍ଫିକ୍ ରକ୍କୁ ମେଲ୍ଟ କରିଦେବ ଏବଂ କ'ଣ ତିଆରି କରାଇବ? ମାଗମା ତିଆରି କରିବ। ହେଲା, ତାପରେ ଲେଖ, ସେଇ ମାଗମାଟା କ'ଣ ହେବ? ପୁଣି ଥରେ ଫ୍ରାକ୍ଚର ପାଇଲେ ସିଏ ଉପରକୁ ବାହାରି ଆସିବ, ନାଇଁ କି? ତ ଲେଖିଦିଅ, the magma may rise up. ତ ମାଗମାଟା କ'ଣ ହେଇଯିବ? ଉପରକୁ ଉଠିପାରେ। The magma may rise up and କେଉଁଠିକି ଆସିବ ସିଏ? ନା ସର୍ଫେସ୍ ଉପରକୁ ଆସିବ। ଲେଖ, and reach the earth surface, ମାନେ ସିଏ କେଉଁଠି ପହଞ୍ଚିବ ନା ଆର୍ଥ ସର୍ଫେସ୍ରେ ପହଞ୍ଚିବ, ଯେଉଁଠିକି ସିଏ ଥଣ୍ଡା ହେଇକି ଇଗ୍ନିୟସ୍ ରକରେ ପରିଣତ ହେବ। ଲେଖ, where it cools to form igneous rocks. କ'ଣ ଲେଖିଲ? The magma may rise up, ମାନେ ମାଗମାଟା ଉପରକୁ ଆସିପାରେ ଏବଂ ସିଏ କେଉଁଠି ରିଚ୍ କରିବ ନା ଆର୍ଥ ସର୍ଫେସ୍ରେ ରିଚ୍ କରିବ। ତ ଲେଖ, and reach the earth surface where it cools to form igneous rock. ହେଲା, ଏବଂ ଯେଉଁଠିକି ସେ ଥଣ୍ଡା ହେଇକି ସଲିଡିଫାଏ ହେଇକି କ୍ରିଷ୍ଟାଲାଇଜେସନ୍ ଘଟିକି ସିଏ କ'ଣ ହେବ ନା ଇଗ୍ନିୟସ୍ ରକ୍ରେ ପରିଣତ ହେବ। ହେଲା, ପୁଣି ଥରେ ସେଇ ଇଗ୍ନିୟସ୍ ରକ୍ର କ'ଣ ହେବ? ୱେଦରିଂ ହେବ। ପୁଣି ଥରେ ଲେଖିଦିଅ, ଆଟ୍ the surface, ମାନେ ସେଇ ସର୍ଫେସ୍ ଉପରେ, igneous rocks are exposed to weathering, ମାନେ ଇଗ୍ନିୟସ୍ ରକ୍ସ ଗୁଡ଼ାକ ୱେଦରିଂ ପାଇଁ ଏକ୍ସପୋଜ୍ ହେଇଯିବେ।
ମାନେ ପୁଣି ଥରେ ସେ ଇଗ୍ନିୟସ୍ ରକ୍ଟା ଯେତେବେଳେ ୱେଦରିଂ ପାଇଁ ଏକ୍ସପୋଜ୍ ହେଇଯିବେ, ତାଙ୍କ ଭିତରେ କ'ଣ ମାନେ ୱେଦରିଂ ହେବ। ଏକ୍ସପୋଜ୍ ମାନେ କ'ଣ ଯେ ସିଏ ଆସିକି ଦେଖେଇଦେଲା, ଆସ, ମୁଁ ଅଛି ଠିଆ ହେଇକି, ଆସ ୱେଦରିଂ ଏଜେଣ୍ଟ, ମୋତେ ୱେଦର କର, ହେଲା। ତ ଇଗ୍ନିୟସ୍ ରକ୍ଟା ଯେତେବେଳେ ଏକ୍ସପୋଜ୍ ହେଇଯିବ, ତ ୱେଦରିଂ ଘଟିବ। ତ ଲେଖ, igneous rocks are exposed to weathering. ଖାଲି ତ ୱେଦରିଂ ଘଟିବନି, ତାଙ୍କର ଇରୋଜନ୍ ମଧ୍ୟ ଘଟିବ। ଆଣ୍ଡ ଇରୋଜନ୍, ୱେଦରିଂ ମାନେ କ'ଣ? ଚୂର୍ଣ୍ଣୀଭବନ। ମାନେ ଏଇଟା ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ। ଇରୋଜନ୍ ମାନେ କ'ଣ? ଯେପର୍ଯ୍ୟନ୍ତ ସେଇ ଯେଉଁ ସେଡ଼ିମେଣ୍ଟ ଗୁଡ଼ାକ ହେଇଛି, ସିଏ ନିଜ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଇରୋଜନ୍ ହେବନି। ତାମାନେ ଯେପର୍ଯ୍ୟନ୍ତ ରିମୁଭାଲ୍ ହେଇନି ସେଡ଼ିମେଣ୍ଟ ଗୁଡ଼ାକ, ସେ ପର୍ଯ୍ୟନ୍ତ ଇରୋଜନ୍ କହିବାନି। ଏଇଟା ଜାଣିଥିବ ଆଗରୁ। ୱେଦରିଂ ମାନେ କ'ଣ? ୱେଦରିଂ ମାନେ ତ ହେଲା ଫିଜିକାଲ୍ ଡିସଇଣ୍ଟିଗ୍ରେସନ୍, ମାନେ ବ୍ରୋକନ୍ ଡାଉନ୍ ଯେଉଁଟାକୁ କହୁଛନ୍ତି, ମାନେ ଭାଙ୍ଗିଲେ, ରକ୍ଟା ଭାଙ୍ଗିଲେ ସିଏ ହେଲା ୱେଦରିଂ, ଯେଉଁଟାକି ସେଇ ସ୍ଥାନରେ ପଡ଼ିକି ଅଛି। କିନ୍ତୁ ସିଏ ଯଦି ରିମୁଭ୍ ହେଇଗଲା ସେଇ ଜାଗାରୁ, ତାକୁ ଆମେ କହିବା ଇରୋଜନ୍। ତାମାନେ ୟାର ୱେଦରିଂ ବି ଘଟିବ, ଇରୋଜନ୍ ବି ଘଟିବ। ତାପରେ ଲେଖ, and the cycle begins again. ପୁଣି ଥରେ ସାଇକେଲଟା ଆରମ୍ଭ ହେବ, ମାନେ ପୁଣି ଥରେ ସେ ତିଆରି ହେବ ସେଡ଼ିମେଣ୍ଟରୁ ସେଡ଼ିମେଣ୍ଟାରୀ ରକ୍, ସେଡ଼ିମେଣ୍ଟାରୀ ରକ୍ରୁ ପୁଣି ମେଟାମର୍ଫିକ୍ ରକ୍, ହେଲା। ତ ଲେଖିଦିଅ, and the cycle begins again. ତ ଇଏ ହେଲା ରକ୍ ସାଇକେଲ। ତ ତିନି ଟାଇପ୍ର ରକ୍କୁ ମଧ୍ୟ ଟିକେ ଲେଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ। ତ ଲେଖିଦିଅ, ରକ୍କୁ ଖାସ କରିକି ତିନି ଭାଗରେ ଭାଗ କରାଯାଇଛି। ଲେଖ, ମୁଁ ଡାକି ଦେଉଛି, ଲେଖ କ'ଣ କ'ଣ ଲେଖିବ। ଦେଖିବା କେତେ ସମୟ ହେଇଗଲାଣି। ହଁ, ତେବେ ଏଇଟା ଥାଉ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ମୁଁ ଡାକିଦେବି କ'ଣ କ'ଣ ରକ୍ ଅଛି ଆମର, ଖାସ କରିକି ତିନି ପ୍ରକାର ରକ୍, ଯେଉଁ ଇଗ୍ନିୟସ୍ ରକ୍ର ଡେଫିନେସନ୍, ସେଡ଼ିମେଣ୍ଟାରୀ ରକ୍ର ଡେଫିନେସନ୍ ଆଉ ମେଟାମର୍ଫିକ୍ ରକ୍ର ଡେଫିନେସନ୍। ତେବେ ଆଶା କରୁଛି ଆଜି ଯେତିକି ପଢ଼ାଗଲା ସମସ୍ତେ ବୁଝିପାରିଥିବ। ହଉ, ଠିକ୍ ଅଛି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଆଜି ପାଇଁ ସେତିକି ଥାଉ। ଟାଟା, bye bye.